ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ। ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ହ୍ୟାଲୋ, ହାଏ, ନମସ୍କାର, ନମସ୍ତେ, ସତ ଶ୍ରୀ ଅକାଲ, ପ୍ରଣାମ। ମୁଁ ଆପଣମାନଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ସୁମନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ଏ ନିଆରା ଆକ୍ଟିଂ ଏବଂ dance reality show Dance Light ନା ଟିକେ ଡାନ୍ସ ଟିକେ acting season 3, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ହଁ ଦର୍ଶକ ବନ୍ଧୁ, ଆମେ ଆସିକି ପହଞ୍ଚି ସାରିଛୁ ଆମର ଥର୍ଡ ଗଲା ରାଉଣ୍ଡରେ। ଆପଣମାନେ ବହୁତ ସମୟ ଧରି ଅପେକ୍ଷା କରି ବସିଥିଲେ କେତେବେଳେ ଆମର ଥର୍ଡ ଗଲା ରାଉଣ୍ଡ ଆସିବ। ସେ ସମୟ ଆସିଛି, ମୁଁ ମଧ୍ୟ ଆସିକି ସଠିକ୍ ସମୟରେ ଆପଣମାନଙ୍କ ସମ୍ମୁଖରେ ପହଞ୍ଚି ସାରିଛି। ତାହେଲେ ଆଉ ଡେରି କାହିଁ କରିବା, ଆରମ୍ଭ କରିବା ଆମର ଟପ୍ 20 କଣ୍ଟେଷ୍ଟାଣ୍ଟକୁ ନେଇ ଥର୍ଡ ଗଲା ରାଉଣ୍ଡ। କିନ୍ତୁ ତା ଆଗରୁ ବିଫୋର୍ that ଆପଣମାନଙ୍କୁ ଜଣାଇବାକୁ ଚାହିଁବି, ଆମର ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ଅନେକ ପ୍ରତିଭାମାନଙ୍କ ଭିତରେ ଯେଉଁ ଆଶା ଥିଲା, ଯେଉଁ ସ୍ୱପ୍ନ ଥିଲା କେବେ ସେ ଗୋଟେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆକ୍ଟର ବା ଆକ୍ଟ୍ରେସ୍ ହେବା ପାଇଁ, ସେଇ ସ୍ୱପ୍ନ ଆଜ୍ଞା ଏଇ ମଞ୍ଚ ସାକାର କରିବା ପାଇଁ ସୁଯୋଗ ଦେଉଛି। ଏହା କେବଳ କେବଳ ସମ୍ଭବ ହୋଇପାରିଛି ସିଦ୍ଧାର୍ଥ ଟିଭି ନେଟୱାର୍କର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ସାର୍, ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ଆପ୍ରାଣ ଉଦ୍ୟମ ଫଳରେ। ନୂତନ ପିଢ଼ିର କଳାକାରମାନଙ୍କୁ ସୁଯୋଗ ଦେବା, ସେମାନଙ୍କୁ ଦିଗ୍ଦର୍ଶନ ଦେବା, ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ନୂଆ ନୂଆ ଅଭିନେତା ଅଭିନେତ୍ରୀଙ୍କୁ ସାମିଲ କରିବା ପାଇଁ ଏଇ ଯେଉଁ ପ୍ରଚେଷ୍ଟା, କେବଳ ଆପଣମାନଙ୍କର ଢେର ସାରା ଭଲ ପାଇବା, ଆଶୀର୍ବାଦ, ସେଇଥିପାଇଁ ଏ ପ୍ରଚେଷ୍ଟା ଜାରି ରଖିଛନ୍ତି। ଆଜି ଆମେ ସିଜନ୍ 3ରେ ପହଞ୍ଚି ସାରିଛୁ। ହଁ ଦର୍ଶକ ବନ୍ଧୁ, ତାହେଲେ ଆଜି ସିଜନ୍ 3ର ଥର୍ଡ ଗାଲା ରାଉଣ୍ଡରେ ଆମ କଣ୍ଟେଷ୍ଟାଣ୍ଟ ମାନେ ଟପ୍ 20 କଣ୍ଟେଷ୍ଟାଣ୍ଟ ମାନେ କମାଲ କରିବେ, ଧମାଲ କରିବେ, ଏଇ ମଞ୍ଚରେ ଡ୍ୟାନ୍ସ ଏବଂ ଆକ୍ଟିଂର ଜଲବା ଦେଖେଇବେ। ତାହେଲେ ଆଉ ଡେରି କାହିଁ କରିବା, welcome କରିଦେବା ଆମର ଟପ୍ 20 କଣ୍ଟେଷ୍ଟାଣ୍ଟକୁ। ଗୋଟେ ଜୋରଦାର କରତାଳି ହେଇଯାଉ ତାଙ୍କ ପାଇଁ। ଆରେ ହେଇ, ଟପ୍ 20ଙ୍କ ଭିତରେ ମୁଁ ଆଜି ଗୋଟେ ନୂଆ ଚେହେରା ଦେଖିବାକୁ ପାଉଛି। କ'ଣ ଘଟଣା କ'ଣ? ଓହୋ, ଏଇଠି ଆପଣମାନଙ୍କୁ ଜଣାଇବାକୁ ଚାହିଁବି, ଆମ ସାଙ୍ଗରେ ଯିଏ ଟପ୍ 20 କଣ୍ଟେଷ୍ଟାଣ୍ଟ ସାମିଲ ହେଇଥିଲେ, ମାନେ ଗାଲା 2ରୁ ଆସିକି ଗାଲା 3ରେ ପହଞ୍ଚିଥିଲେ, ସେଥିମଧ୍ୟରୁ ତନ୍ମୟ ବାଗ, ଯିଏକି ଏଇ ମଞ୍ଚରେ ଆମ ସହିତ ସାମିଲ ହେଇପାରିନାହାନ୍ତି, ଦେହ ଅସୁସ୍ଥ ଯୋଗୁଁ ସେଇ ଶୋରୁ ଏକ୍ଜିଟ୍ କରିଛନ୍ତି, ନିଜକୁ କ୍ୱିଟ୍ କରିନେଇଛନ୍ତି। ତ ତାଙ୍କ ଜାଗାରେ ଆମେ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରି ଭାବରେ ସାମିଲ କରେଇଛୁ ଏଇ ମଞ୍ଚରେ। ସେ ହେଉଛନ୍ତି ଭବେଶ ପିଲା। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଏତେ ସୁନ୍ଦର ସୁନ୍ଦର ଦେଖାଯାଉଛି ଆଜି, ତମ ଆଡ଼ୁ ତ ମନ ଯାଉନି। ଆଉ ମୁଁ ଆଗକୁ କ'ଣ କରିବି? କାର୍ଯ୍ୟକ୍ରମ କ'ଣ ହେଇଛି, ଘଟଣା କ'ଣ, କ'ଣ ଘଟଣା ହେଇଛି, ସେ ବିଷୟରେ ଆପଣମାନେ ଜାଣିବେ ଶୋକୁ ଆଗକୁ ବଢ଼େଇଲା ପରେ। କିନ୍ତୁ ବର୍ତ୍ତମାନ ସମୟ ହେଇଛି ଆମର ସେଇ ଜ୍ଞାନୀଗୁଣୀ ଜଜେସମାନଙ୍କୁ ସ୍ୱାଗତ କରିବାର। ତ ବର୍ତ୍ତମାନ ସର୍ବପ୍ରଥମେ ମୁଁ ଯାହାଙ୍କୁ welcome କରିବି, ସେ ଆଉ କେହି ନୁହନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ଯାହାଙ୍କ ପାଇଁ ଆମେ ସମସ୍ତେ କିଛି ସମୟ ଯେତେବେଳେ ଦୁଃଖରେ ଥାନ୍ତି ଆଜ୍ଞା, ତାଙ୍କ ନାଁ ଭାବିଦେଲେ ବି ଆମ ମୁହଁରେ ହସ ଫୁଟି ଆସେ। ହଁ, ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ ଗୁରୁଜନ ହରିହର ମହାପାତ୍ର। କେମିତି ଅଛନ୍ତି ସର୍ବପ୍ରଥମେ ସେଇଟା କୁହନ୍ତୁ ଏବଂ ଅନେକ ଅନେକ ସ୍ୱାଗତ ଗାଲା 3ର ଏଇ ମଞ୍ଚକୁ।
ତମେ ଯେଉଁ ପଚାରିଲନି ଯେ କେମିତି ଲାଗୁଛି, ଏଇ ଯେଉଁ ମୋ କଣ୍ଟା ଫଡ଼ା ଡ୍ରେସ୍ରୁ ଦେଖି ଅନୁମାନ କରିପାରୁନ, ଆହୁରି ପଚାରୁଛ କେମିତି ଲାଗୁଛି।
ଭିନ୍ନ ଏକ ଦୁଃଖରେ ଜର୍ଜରିତ, ନିଷ୍ପେଷିତ।
କଣ୍ଟା ନାଇଁ ନାଇଁ, ବହୁତ ଫୋଡ଼ି ହେଉଛି।
ଫୋଡ଼ି ହେଉଛି ଦେହରେ।
ଇଏ ଜଜ୍ ଆସନ ହେଉଛି କଣ୍ଟକମୟ ଆସନ। ଏମିତି ଗୋଟେ ଆସନ ବସେଇଛ, ତଳୁ ଅବଶ୍ୟ କଣ୍ଟା ନାହିଁ, କିନ୍ତୁ ଚାରିଆଡ଼େ ଏମିତି କଣ୍ଟା ଦେଇ ଦେଇଛ, ମାନେ ସବୁ ଯେତିକି ଆସିଛନ୍ତି ସେ ଯେଉଁ ବିଛୁଆତି, ତାଙ୍କୁ ବାଛିବି। ତେଣୁ କଣ୍ଟା ଆମେ ସେ ବିଛୁଆତି ବଣ ଭିତରେ ଆମେ କଣ୍ଟା ଅଛୁ, ତେଣୁ ବହୁତ କଷ୍ଟ ହେବ ବାଛିବାକୁ। ତ ସେମାନେ ଯେତେ ସଜାଗ ହେଇଯାଇଛନ୍ତି, ତାଠୁ ବେଶୀ ସଜାଗ ହେଇକି ଆମେ ଅଛୁ। ଭଲସେ ଭଲସେ ବାଛିବୁ, କଣ୍ଟା, ଅଳିଆ, ଝଟା, ଲଟା ସବୁ ବାଛିକି ପୁରା ପିଓରଲି ତୁଳସୀ ତିଆରି କରିବୁ।
क्या बात! ତ ବର୍ତ୍ତମାନ ଆମେ welcome କରିବା ଆମ ଅଲିଉଡ ଇଣ୍ଡଷ୍ଟ୍ରିର handsome hunk, stylish star, dancing star, one and only Deepak. Third gala ରାଉଣ୍ଡକୁ ଅନେକ ଅନେକ ସ୍ୱାଗତ। କେମିତି ଅଛ?
କ'ଣ କହିବି, ମାନେ ଗାଲା 3 ଆଉ ବହୁତ ହି ଖୁସି ଲାଗୁଛି ଆମର ଟପ୍ 20 କଣ୍ଟେଷ୍ଟାଣ୍ଟ ମାନଙ୍କୁ ଦେଖି। ଏମାନେ ଆଉ କଣ୍ଟେଷ୍ଟାଣ୍ଟ ହେଇକି ନାହାନ୍ତି, ଏମାନେ ଅଲରେଡ଼ି ଦର୍ଶକମାନଙ୍କର ମନ କିଣି ସାରିଲେଣି। ଆମ ମନ ତ ଷ୍ଟାର୍ଟିଂରୁ କିଣି ସାରିଛନ୍ତି, କିନ୍ତୁ ଆଜି ସମସ୍ତଙ୍କୁ ମୁଁ କହିବି good luck, all the best and ନିଜର ବେଷ୍ଟ ଦେବ ପରଫର୍ମାନ୍ସରେ। All the best to everyone, thank you.
Thank you, thank you so much Deepak. ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆମର ନେକ୍ସଟ ଯାହାଙ୍କୁ ମୁଁ ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବି, ସେ ଆଉ କେହି ନୁହନ୍ତି, ସୁପରଷ୍ଟାରକୁ ଯିଏ ବନାନ୍ତି, କିଙ୍ଗ ମେକର ଯାହାକୁ ଆପଣମାନେ କହିପାରିବେ, ଶ୍ରୀଯୁକ୍ତ ଚଣ୍ଡୀ ପରିଜା ସାର୍କୁ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ସାର୍।
ଆଜି ଗାଲା 3ରେ ପହଞ୍ଚିଥିବା ସମସ୍ତ ପ୍ରତିଯୋଗୀମାନଙ୍କୁ ସ୍ୱାଗତ। ସେମାନେ ଆଜି ମଞ୍ଚରେ ଏତେ ସୁନ୍ଦର ଅଭିନୟ କରନ୍ତୁ, ଯେଉଁଟାକି ଦର୍ଶକ ଦେଖିକିରି ଖୁସି ହୁଅନ୍ତୁ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ସେମାନେ ସମସ୍ତେ ଆଜି ବେଷ୍ଟରୁ ବେଷ୍ଟ ପରଫର୍ମାନ୍ସ କରିବେ।
ବହୁତ ବହୁତ ଧନ୍ୟବାଦ ସାର୍। ତ ବର୍ତ୍ତମାନ ସମୟ ହେଇଛି ଆମେ welcome କରିବା ଯାହାଙ୍କୁ, ସେ ଆଉ କେହି ନୁହନ୍ତି, ଆମ ଅଲିଉଡ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ନାୟିକା। She is very pretty, very beautiful, one and only Sheetal Patra. ତ ଦର୍ଶକ ବନ୍ଧୁ, ଆପଣମାନେ ସବୁବେଳେ ଜାଣିଛନ୍ତି ମୁଁ ଆପଣମାନଙ୍କୁ ବ୍ୟାକ୍ ଟୁ ବ୍ୟାକ୍ କିଛି ନା କିଛି ଗୋଟେ ସରପ୍ରାଇଜ୍ ଦିଏ। ତ ଆଜି ମଧ୍ୟ ସେଇ ସରପ୍ରାଇଜ୍ ଏଇ ମଞ୍ଚ ଉପରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। ସରପ୍ରାଇଜ୍ ସମସ୍ତେ ଅପେକ୍ଷା କରିଛ? क्या बात है, ତାହେଲେ ସରପ୍ରାଇଜ୍ ରିଭିଲ୍ କରିଦେବା। ତ ଦର୍ଶକ ବନ୍ଧୁ, ଏଇଠି ଆପଣମାନଙ୍କ ପାଇଁ ମଧ୍ୟ ସରପ୍ରାଇଜ୍। ସରପ୍ରାଇଜଟି ହେଉଛି ଏଇଆ, ସିଦ୍ଧାର୍ଥ ଟିଭିର ଚାରିଗୋଟି ନୂଆ ମେଗା ଧାରାବାହିକ ଚାଲିଛି, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ସୁନୟନା, କେଦାର ଗୌରୀ, ମାୟା ଓ ମମତା, ସିନ୍ଦୁର ନୁହେଁ ଖେଳ ଘର। ସେଇ ଚାରୋଟି ମେଗା ଧାରାବାହିକ ମଧ୍ୟରୁ ଆଜି ଆମ ସହିତ ଏଇ ମଞ୍ଚରେ ସାମିଲ ହେବାକୁ ଯାଉଛନ୍ତି ସୁନୟନାର ତିନି ଜଣ ଲିଡ୍ ଆର୍ଟିଷ୍ଟ, ଆଉ ସେମାନେ ହେଉଛନ୍ତି ସୁନୟନା, ବିବେକ, ବୁଲବୁଲ ଚୌଧୁରୀ। ଗୋଟେ ଜୋରଦାର କରତାଳ ଦେଇ ସ୍ୱାଗତ କରିବା ମଞ୍ଚ ଉପରକୁ ପ୍ଲିଜ।
ସୁନେନା, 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 ସୁନେନା,
ୱାଓ, ଗ୍ରାଣ୍ଡ ଏଣ୍ଟ୍ରି ହେଇଛି ସୁନୟନା ପରିବାରର। ଅନେକ ଅନେକ ସ୍ୱାଗତ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ସିଜନ 3ର ଥର୍ଡ ଗାଲା ରାଉଣ୍ଡକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ।
Thank you. ସର୍ବପ୍ରଥମେ ସବୁ ଜଜେସ୍ ମାନଙ୍କୁ ନମସ୍କାର ଆଉ ହ୍ୟାଲୋ, ହାଏ, ଆଉ ସବୁ କଣ୍ଟେଷ୍ଟେଣ୍ଟ ମାନଙ୍କୁ all the best and thank you very much ଆମକୁ ଏଠି ଡାକିଥିବା ପାଇଁ।
ଜଜେସ୍ ମାନଙ୍କୁ ହାଏ, ନମସ୍କାର କହିବାକୁ ଚାହିଁବି। ଆଉ ପିଲାମାନେ ତ ଘାଣ୍ଟୁଛ ପୁରା। तुम गाला 2 ରେ पूरा एकदम रिकॉर्ड फोड़ हुआ था यार, एकदम अच्छे से परफॉर्म किए थे। I wish कि ଏଇଟା ବି ତମମାନେ ବହୁତ ଭଲସେ କର and wish you a very good luck ସମସ୍ତଙ୍କୁ।
क्या बात, thank you ବୁଲବୁଲ ଦେବୀ। ତ ବର୍ତ୍ତମାନ ଇଏ ଆପଣଙ୍କର ପୁଅ, ଇଏ ବୋହୂ।
ହଁ।
ସ୍ୱଳ୍ପରେ ଯଦି ଆମେ ଷ୍ଟୋରି ବିଷୟରେ ଜାଣିବା, କ'ଣ କହିବେ?
ମୁଁ ହେଉଛି ବୁଲବୁଲ ଦେବୀ ଚୌଧୁରୀ ଆଉ ଇଏ ହେଉଛି ମୋ ପୁଅ ବିବେକ। ଆଉ ମୁଁ ଗୋଟେ ସୁନ୍ଦର ବୋହୂ, ମୋ ପସନ୍ଦର ବୋହୂ ମୁଁ ଖୋଜିବାକୁ ଚାହୁଁଛି, ତ ମୁଁ ପାଇଯାଇଛି, ତା ନାଁ ହେଲା ସୁନୈନା।
ଆଚ୍ଛା, ଇଏ ଆପଣଙ୍କ ବୋହୂ ସୁନୟନା, ଯାହାଙ୍କ ଉପରେ ଆମର ଆଜିର ଏଇ ଯେଉଁ ମେଗା ଧାରାବାହିକଟି ଚାଲିଛି ସୁନୟନା। ଆଚ୍ଛା, ଏଇଠି ଗୋଟେ ପ୍ରଶ୍ନ ମୁଁ ପଚାରିବାକୁ ଚାହିଁବି। ଆପଣ ବୋହୂ ରୂପରେ ଗୁଣରେ ଏକ ନମ୍ବରଟେ ପାଇଛନ୍ତି, ସାରା ଓଡ଼ିଶାବାସୀ ମଧ୍ୟ ଏକ ନମ୍ବର ସ୍ଥାନ ଦେଇସାରିଲେଣି, କିନ୍ତୁ ଏ ବୋହୂଟି ଆପଣ ବାଛିଥିଲେ ନା ପୁଅ ବାଛିକି ଆପଣଙ୍କୁ କହିଥିଲେ, ଆପଣ ତାଙ୍କର ସହିତ ବିବାହ କରିଥିଲେ?
ପୁଅର ସେତିକି ସାହସ ନାହିଁ ଏ ସିରିଏଲରେ କି ମୋ ବିରୁଦ୍ଧରେ ଯାଇକି କିଛି କରିବ। ମୋ ପୁଅ ଆଜିକାଲି ପିଲାଙ୍କ ଭଳିଆ ନୁହଁ। ମୁଁ ପସନ୍ଦ କରିଛି ବୋହୂ, ତ ମୁଁ ନେଇକି ଆସିଛି।
ଆଚ୍ଛା, ତାହେଲେ ଆପଣ ନେଇକି ଆସିଛନ୍ତି। ଆଚ୍ଛା, ଗୋଟେ ଝିଅ ଯେତେବେଳେ ବାହା ନ ହେଇଥାଏ, ଘରେ ଥାଏ, ସେତେବେଳେ ଝିଅ ଥାଏ, ବାପା ମାଆଙ୍କର ସ୍ନେହ, ଭଲ ପାଇବା, ଆଶୀର୍ବାଦ ପାଏ। ଯେତେବେଳେ ବାହା ହେଇକି ଶାଶୁ ଘରକୁ ଆସିଯାଏ, ବୋହୂର କର୍ତ୍ତବ୍ୟ ତୁଲେଇବାକୁ ପଡ଼େ। ସେ ବୋହୂ ହେଇ ଯେତେବେଳେ ଆପଣଙ୍କ ଘରେ ପାଦ ଦେଇଥିଲେ, ତାପରେ ବୋହୂର କର୍ତ୍ତବ୍ୟ ସୁଚାରୁ ରୂପେ ତୁଲେଇ ପାରିଥିଲେ ନା କିଛି ବାଧାବିଘ୍ନ ଆସିଥିଲା?
ନାଇଁ, ବିଲକୁଲ ବି ନାହିଁ। ମୋ ବୋହୂ ବହୁତ ବଢ଼ିଆ, କୋଟିଏରେ ଗୋଟିଏ ମୋ ବୋହୂ ସୁନୈନା। ବହୁତ କାମ କରେ ଘରର, ମୁଁ ତାକୁ ବହୁତ ଭଲ ପାଏ। ବୋହୂ ଯଦି ହେବ ତାହେଲେ ସୁନୈନା ଭଳିଆ ହେବା ଦରକାର।
ଆରେ ହେଇ, ମାନେ ଇଏ ବୋହୂ ଆଣିଛନ୍ତି ଘର କାମ କରିବାକୁ। ଆଜିକାଲି ଯୁଗରେ ସମସ୍ତେ କହୁଛନ୍ତି କେମିତି ବୋହୂମାନେ ଘରେ ଯାଇ ଘରେ ନ ରହି ଜବ୍ କରନ୍ତୁ, କିନ୍ତୁ ଆପଣ କ'ଣ ଘରେ କ'ଣ କେମିତି କାମ କରିବା କଥା ଭାବିଲେ?
ବିଲକୁଲ ବିଲକୁଲ, କିନ୍ତୁ ଆଜିକାଲିର ସୋସାଇଟି ହିସାବରେ ମୁଁ ଏତିକି କହିବି ଯେ ଜବ୍ କରିବାଟା ଇମ୍ପୋର୍ଟାଣ୍ଟ ନୁହଁ। ଗୋଟେ ବୋହୂର ରେସ୍ପନ୍ସିବିଲିଟି ହେଲା ସେ କେମିତି ତାଙ୍କ ଶାଶୁ ଶ୍ୱଶୁର ଆଉ ତା ଫ୍ୟାମିଲିର କେୟାର ନେବ। ଆଉ ମୁଁ ଜାଣିଛି ସୁନୈନା ସେମିତି ସେ ପ୍ରପର କେୟାର ନେଇପାରିବେ ଆଉ ଘରର ଦାୟିତ୍ୱ ବି ନେଇପାରିବେ।
ଆଚ୍ଛା, ଏ ବାବଦରେ ସୁନୟନାଙ୍କଠୁ ଜାଣିବା, ତମେ ପ୍ରପର କେୟାର।
ଆରେ, ଆପଣ ଏଇଠି ସବୁ ଷ୍ଟୋରି ସାରିଦେବେ ନା କ'ଣ? ଆଗ ଆମ ଦର୍ଶକମାନଙ୍କୁ ଦେଖିବାକୁ ଦିଅନ୍ତୁ, ସେମାନେ ଡିସାଇଡ୍ କରିବେ ମୁଁ ଭଲ ବୋହୂ କି ନୁହଁ।
ଆରେ ବାପରେ, ଭଲ ଖରାପ ଏଇସବୁ ଭିତରେ ଆଜ୍ଞା ଆମେ ପଡ଼ିବାନି। ଏଠି ମାନେ ଜୋରଦାର କିଛି ଘଟଣା ଘଟିପାରେ। ଯେହେତୁ ଶାଶୁ ଆସିଛନ୍ତି, ଆମକୁ ଟିକେ ଡରିକି ରହିବାକୁ ପଡ଼ିବ। ମାନେ ସୁନୟନାଙ୍କର ଶାଶୁ ଆଉ ବିବେକର ମା, ସିଏ ଆମ ସହିତ ଅଛନ୍ତି ଯେତେବେଳେ, ଆମକୁ ଟିକେ ଶାଳୀନତାର ସହିତ ରହିବାକୁ ପଡ଼ିବ। ତ ଏଇଠି ଆପଣମାନଙ୍କୁ ଆଉ ଗୋଟେ କଥା ଜଣାଇବାକୁ ଚାହିଁବି, କେବଳ ସିଦ୍ଧାର୍ଥ ଟିଭିରେ ଏଇ ସିରିଏଲ୍ ମାନେ ସୁନୟନା ନୁହଁ, ତା ସହିତ ଆହୁରି ତିନୋଟି ମେଗା ଧାରାବାହିକ ଆପଣମାନଙ୍କ ପାଇଁ ଚାଲିଛି। ସେଇଟା ହେଉଛି କେଦାର ଗୌରୀ, ସିନ୍ଦୁର ନୁହେଁ ଖେଳଘର, ମାୟା ଓ ମମତା, ତା ସଙ୍ଗେ ସଙ୍ଗେ ସୁନୟନା।
ସୁନୈନା
ହଁ ଆଜ୍ଞା, ସୋମବାରରୁ ଶନିବାର ସନ୍ଧ୍ୟା 7ଟାରୁ ରାତି 9ଟା କେବଳ ସିଦ୍ଧାର୍ଥ ଟିଭିରେ।
ସିଦ୍ଧାର୍ଥ ଟିଭିରେ।
ସୁନେନା, ସୁନେନା,
ପ୍ଲିଜ ନିଜ ସ୍ଥାନରେ ବସନ୍ତୁ।
ସୁନେନା।
ସଜେଜେ ସେଇଠି ଆପଣମାନଙ୍କୁ ଜଣାଇବାକୁ ଚାହିଁବି, ଆଜି ଆମ କଣ୍ଟେଷ୍ଟେଣ୍ଟ ମାନେ ଡୁଏଟ୍ ଆକ୍ଟିଂ ପରଫର୍ମ କରିବେ, ଆଉ ଆଜିର ଥିମ୍ ହେଉଛି ରୋମାଣ୍ଟିକ୍ ଥିମ୍।
ଭଲ ପାଉଛନ୍ତି, ଭଲ ପାଇନାହାନ୍ତି, ଭଲ ପାଇବାକୁ ଚେଷ୍ଟା କରୁଛନ୍ତି, ସବୁ ଜିନିଷ ଏଇ ମଞ୍ଚରୁ ଆପଣମାନେ ଦେଖିକି ଏନ୍ଜୟ କରିପାରିବେ। ଆଣ୍ଡ ତା ସହିତ ଡ୍ୟାନ୍ସ ଯେଉଁଟା ଅଛି, ସବୁ କଣ୍ଟେଷ୍ଟାଣ୍ଟ ମାନେ ସୋଲୋ ପରଫର୍ମ କରିବେ। କିନ୍ତୁ ବର୍ତ୍ତମାନ ସମୟ ହେଇଛି ଆମର ଫର୍ଷ୍ଟ ଡୁଓ ଆକ୍ଟିଂ ଦେଖିବାର। ଆଣ୍ଡ ସେ ଦୁଇ ଜଣ କଣ୍ଟେଷ୍ଟାଣ୍ଟ ହେଉଛନ୍ତି ସମୀର ଆଣ୍ଡ ବନ୍ଦିତା। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମଞ୍ଚକୁ।
ଦୀପା, ଦୀପା, ଆରେ ଶୁଣୁଛ ନା ନାଇଁ?
ହଁ ବାବା, ଶୁଣୁଛି।
ଆରେ ମୋ ୱାଲେଟଟା ଏଇଠି ରଖିଥିଲି, ପାଉନି, ଟିକେ ଜଲ୍ଦି ନେଇକି ଆସିବ, ଅଫିସ ଟାଇମ୍ ହେଲାଣି।
ହଁ, ଯାଉଛି।
ଆଉ ହଁ ଶୁଣ, ଆସିଲା ବେଳକୁ ରୁମାଲ ଆଉ ପେନ୍ଟା ବି ସାଥିରେ ନେଇକି ଆସିବ, ଠିକ ଅଛି? ଆଉ ହଁ ଶୁଣ, ଆରେ ହେ ତମେ ଆସିଗଲଣି?
ହଁ।
ମୁଁ କ'ଣ ଗୋଟେ କହୁଥିଲି, କ'ଣ?
ଗାଡ଼ି ଚାବିଟା କୋଉଠି ରଖିଛି ଏୟା ନା?
ଆରେ ହଁ, ହେଲେ ତମେ କେମିତି ଜାଣିଲ?
କିଛି ତ ପାଉନ, ସେଇଟା କେମିତି ପାଇବ ଯେ? ଏଇ ନିଅ, ଏଇ ନିଅ ତମ ପେନ୍, ଏଇ ନିଅ ତମ ୱାଲେଟ୍, ଆଉ ଏଇ ନିଅ ତମ ରୁମାଲ, ଆଉ ଏଇ ନିଅ ତମର ଲଞ୍ଚ ବକ୍ସ, ଆଉ ଏଇ ନିଅ ତମ ଗାଡ଼ି ଚାବି।
ଆରେ ବାह, thank you so much. ୟାକୁ ହିଁ କୁହନ୍ତି ଗୁଡ୍ ୱାଇଫ୍।
ଥାଉ ମ, ଆଉ ଏତେ ତେଲ ମାରନି।
ହଉ ଶୁଣ, ମୋର ବି ଅଫିସ ଟାଇମ୍ ହେଲାଣି, ମୁଁ ଆସୁଛି, ଠିକ ଅଛି?
ଶୁଣୁଛ?
ପୁଣି କ'ଣ ହେଲା କୁହ।
ମୁଁ କ'ଣ କହୁଥିଲି କି, ଆଜି ଟିକେ ଅଫିସରୁ ଜଲ୍ଦି ଆସିଲେ ହୁଅନ୍ତାନି?
ହଁ। କାଇଁ, ଆଜି ଏମିତି କ'ଣ କି ଅଫିସରୁ ଜଲ୍ଦି ଆସିବି?
କିଛି ନୁହଁ, ତମେ ଫାଷ୍ଟ କହିଲ ଆଜି ଆସିବ କି ନାହିଁ।
ହଉ ଦେଖିବା, ଠିକ ଅଛି, ଟ୍ରାଏ କରିବି।
ଟ୍ରାଏ ଫାଏ କିଛି ନାହିଁ, ତମେ ଆଜି ଯେମିତି ହେଲେ ବି ଅଫିସରୁ ଜଲ୍ଦି ଆସିବ।
ହଉ ବାବା ହଉ, ଠିକ ଅଛି, ମୁଁ ଆସିଯିବି।
ପ୍ରମିସ୍?
ପ୍ରମିସ୍। ହେଲେ ଏବେ ତ କୁହ କ'ଣ ପାଇଁ ଆସିବି?
ଆସିଲେ ପରେ ଜାଣିବନି।
ମୁଁ ଦେଖୁଛି ତମ ଝିଅମାନଙ୍କ ଗୁଣ ହିଁ ସେଇଆ, ପ୍ରଥମେ କାମ ହାସିଲ କରିବ ଆଉ କାମ ସରିଗଲା ପରେ କହିବ କ'ଣ ନା ତୁ କିଏ ମୁଁ କିଏ ନା।
ଓହୋ, ତାହେଲେ ଆମେ ଝିଅମାନେ ଖରାପ ଆଉ ତମେ ପୁଅମାନେ ଭାରି ଭଲ। ମୁଁ ତୁମକୁ ଘରକୁ ଆସିବା କଥା କହୁଛି, ତମେ କ'ଣ ମତେ ଏତେ କଥା ଶୁଣାଉଛ?
ଆରେ ଶୁଣ ଶୁଣ ଶୁଣ, ମୁଁ କହିଲି ନା ଆସିଯିବି ମାନେ ଆସିଯିବି, ଠିକ ଅଛି? ଏବେ ଆସୁଛି।
ମନେ କରିକି ଲଞ୍ଚ ଖାଇବ।
ହଁ।
କିଛି କାଇଁ କିଛି ସବୁବେଳେ ଭୁଲିଯିବେ, ସବୁବେଳେ ଆଙ୍କୁ ମନେ ପକାଅ।
ମୋ ପ୍ରିୟର ପତ୍ନୀ।
ପୁଣି କ'ଣ ହେଲା?
ମତେ ଲାଗୁଛି ମୁଁ କିଛି ବୋଧେ ଆଜି ଗୋଟେ ଭୁଲିଗଲି।
ଥାଉ ମ, ଆଉ ବେଶୀ ରସିକ ଦେଖେଇବନି।
ଏଇଟା ହିଁ ତ ମୁଁ ଭୁଲି ଯାଇଥିଲି। ଏବେ ମୁଁ ଯୋଉ ଜିନିଷଟା ଦେଲି ମତେ ରିଟର୍ନ କରିଦିଅ।
ମୁଁ କ'ଣ କହୁଥିଲି କି?
ଓ really? Deepa, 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 I love you, I love you, I love you so much. ମୁଁ ଆଜି ବହୁତ ଖୁସି। ହେଲେ ଏ କଥା ମତେ ଆଗରୁ କ'ଣ ପାଇଁ କହିଲନି?
ମୁଁ ପା ଆଜି ଜାଣିଲି।
ଓହୋ, ତାହେଲେ ଆଜି ଜାଣିଲ। ହଉ ଶୁଣ, କହିଦଉଛି, ଆଜିଠାରୁ ଘରର ସବୁ କାମ ବନ୍ଦ, ତମେ କୌଣସି ବି କାମ କରିବନି, ବୁଝିଲେ ନା ନାଇଁ? ମୁଁ ଗୋଟେ କାମବାଲି ନେଇକି ଆସିବି, ସେ ଘରର ସବୁ କାମ କରିଦେବ। ଆଉ ଯଦି ବି କିଛି ରହିଯାଉଛି ମୁଁ ଅଫିସରୁ ଆସିଲେ କରିଦେବି।
ହଁ ନା? ଆରେ ବାବା, ତମେ କାହିଁ ଏତେ ବ୍ୟସ୍ତ ହଉଛ? ମୋର ଯେତେବେଳେ ତୁମ ସାହାଯ୍ୟ ଦରକାର ହବ ମୁଁ ତୁମକୁ କହିଦେବିନି। ଆଉ ତମେ ତ ନିଜ ଜିନିଷ ନିଜେ ଖୋଜିକି ପାଉନ, ତୁମେ ପୁଣି କେମିତି ଘର କାମ କରିବ?
ଆରେ ଶୁଣ, ସେତେବେଳେ ଖାଲି ମୁଁ ସ୍ୱାମୀ ଥିଲି, ଏବେ ସ୍ୱାମୀ ପ୍ଲସ୍ ବାପା ହେଲେଣି, ତ ମୋର ବି ରେସ୍ପନ୍ସିବିଲିଟି ଟିକେ ବଢୁଛି ନା ନାଇଁ?
ଥାଉ ମ, ଆଉ ସେ ରସିକ ପଣ ଦେଖାଉନି। ଗଲ, ଅଫିସ ପାଇଁ ଲେଟ୍ ହଉଛି ବା।
ଶୁଣ, ମୁଁ କହିଦଉଛି ଦୀପା, ମୁଁ କୌଣସି କଥା ଶୁଣିବିନି। ମୁଁ କହିଲି ମାନେ ମୋ କଥା ମାନେ ମୋ କଥା, ବୁଝିଲା ନା ନାଇଁ? ଆଜିଠାରୁ ପାଣି ବାଲ୍ଟି ଉଠେଇବନି କି ସିଢ଼ି ବି ଚଢିବନି, ଠିକ ଅଛି?
ତମେ ଗଲ।
ଶୁଣ, ମୋ ଟାଇମ ହଉଛି, ମୁଁ ମାନିଛି।
ଆରେ ଆସିଲେ ଡକ୍ଟର ପାଖକୁ ଯିବା ନା ନାଇଁ?
ଶୁଣ, ଚମକିବନି ବି, ଠିକ ଅଛି?
ବାବା, ତମେ ଗଲ।
ବାସନ ବି ମାଜିବନି, ମୁଁ ଆସିଲେ ମାଜିଦେବି, ଠିକ ଅଛି?
ହଁ।
ଆସୁଛି ମୁଁ, ଜଲ୍ଦି ପଳେଇ ଆସିବି ଅଫିସରୁ, ଠିକ ଅଛି?
Bye.
Bye, take care.
ଏ ପ୍ରଭୁ, ଏତେ ଦିନ ପରେ ଆମ ଡାକ ତ ଶୁଣିଲୁ, ସବୁବେଳେ ଏମିତି ଆମକୁ ଖୁସିରେ ରଖିବୁ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ପ୍ରଥମରୁ ମୁଁ ଦାଦା ହେବି, ଦାଦା ହେବି, ଡିବି ଡିବି ଡାଇଁ ଡାଇଁ ରେ। ଆରେ ବାह, ଏତେ ଖୁସି ଖବର ପ୍ରଥମରୁ। ଆରେ इस खुशी में तो मिठाई बनता है। କିନ୍ତୁ ଆମ ଜଜେସ୍ ମାନେ ତମ ଆକ୍ଟ ଦେଖିକି ତାଙ୍କୁ କେତେ ଭଲ ଲାଗିଛି ସେ ବିଷୟରେ ସର୍ବପ୍ରଥମେ ପଚାରିବା। କାହାକୁ ପଚାରିବା?
ଦୀପକ ସାର୍।
ଦୀପକ ସାର୍, ଖୁସି ଖବର ପାଇଲା ପରେ କେତେ ଖୁସି, କ'ଣ କହିବ?
ବହୁତ ଖୁସି ଲାଗିଲା ଆଙ୍କର ଗୁଡ୍ ନ୍ୟୁଜ୍ ଶୁଣିକି।
ଆଉ ଏବେ ଆମର ସବୁ ପ୍ରକାର ସୁଇଟ୍ସ ଆଉ ଖାଇବା ପିଇବା ଆମେ ରେଡ଼ି କରୁଛୁ, ଦିଆହେବ ଦୁଇ ଜଣଙ୍କୁ। ଆଉ ସତରେ ମାନେ ଆକ୍ଟଟା ବହୁତ ହି ସୁଇଟ୍ ଆଉ କ୍ୟୁଟ୍ ଥିଲା। ଦୁଇ ଜଣଙ୍କର ପରଫର୍ମାନ୍ସ ବହୁତ ସୁଇଟ୍ ଲାଗିଲା।
Thank you sir.
ଗୋଟେ ଗୋଟେ ଟାଇମ୍ରେ ମୋତେ ପୁରା ନ୍ୟାଚୁରାଲ୍ ଲାଗିଲା ତୁମ ଦୁଇ ଜଣଙ୍କର ଆକ୍ଟିଂ। ଆଉ ଫିଲ୍ ହେଉଛି ଯେ ଗାଲା 3ରେ ଯେଉଁ ପ୍ରକାରର ମାନେ ତୁମର ଡେଭଲପମେଣ୍ଟ ହେବା ଦରକାର, ସେଇଟା ଏଇ ଆକ୍ଟରେ ଜଣାପଡ଼ୁଛି। ଆଣ୍ଡ I wish ତୁମେ ଦୁଇ ଜଣ ଏମିତି ଭଲ ଭଲ ପରଫର୍ମାନ୍ସ ଆଗକୁ କର। God bless you both. Thank you.
Thank you, thank you so much Deepak.
Thank you, thank you so much sir.
Samir, ମୁଁ ଜାଣିପାରିଲି ତମେ କାହିଁକି ଦୀପକକୁ ଆଗେ ପଚାରିବାକୁ କହିଲ, କାହିଁକି ସେ ବି ବର୍ତ୍ତମାନ ୟଙ୍ଗ ବାପା ବର୍ତ୍ତମାନ।
କାହିଁ ତମେ ଜାଣିପାରିନଥିବ ହୁଏତ। ନାଇଁ, ତମେ ହୁଏତ ଜାଣିପାରିନଥିବ, କାରଣ ତମେ ସେତେବେଳେ ମଞ୍ଚରେ ନଥିଲ, ତମେ କେଉଁଠି ମୁଢ଼ି ଖାଇବାକୁ ଯାଇଥିଲ।
ହଁ,
ଇଏ ଦୁଇ ଜଣ ଆକ୍ଟ କରୁଥିଲେ, ଆମେମାନେ ବହୁତ ନିରୀକ୍ଷେଇକି ଦେଖୁଥିଲି। କିନ୍ତୁ ମୁଁ ତା ଭିତରେ ଦେଖିଲା ଭିତରେ ଜଜ୍ ଆମେ ଯେଉଁ ଚାରିଜଣ ବସିଛୁ, ମୋତେ ଦୀପକର ଯେଉଁ ଧଇଁ ସଇଁ, ଯେଉଁ ବ୍ୟଗ୍ରତା, ମୁଁ ଭାବୁଛି ଥ୍ରୁ ଆଉଟ୍ ତା ସାଙ୍ଗରେ ମୁଁ ଯେତେଟା ସିଜିନ୍ ବସିଲିଣି, ଏଇ ଆକ୍ଟଟାକୁ ଏତେ ନିରୀକ୍ଷେଇକି ସେ ଦେଖୁଥାଏ ପୁରା ଏମିତି। ଯେତେବେଳେ ଆମର ପୁଅ ପିଲାଟି କିସ୍ ଦେଇଦେଲା, ସେତେବେଳେ ଇଏ ଏଇଠି ବାহ ମାନେ ଏମିତି ଗୋଟେ ବାହାରି ପଡ଼ିଲା। ତ ମୋତେ ଲାଗିଲା ସିଏ ନିଜକୁ ଦୀପକ ବୋଲି ଭାବୁଛି, ସେତେବେଳେ ସୁଟିଂ ଯିବାକୁ ବାହାରୁଛି, ତା ସ୍ତ୍ରୀ ସାଙ୍ଗରେ ଏଇ କଥା ହେଉଛି, ଆଉ ଲାଷ୍ଟରେ ଯେମିତି ତା ସ୍ତ୍ରୀଟାକୁ କିସ୍ ଦେଇଦେଲା କି ତ ସବୁଠାରୁ ବେଶୀ ଇନଭଲ୍ଭ ସିଏ।
ଆଉ ତାଙ୍କୁ ସେଇ ପୁରା ପରଫର୍ମାନ୍ସରେ ସେଇ ପାର୍ଟଟା ହିଁ ସବୁଠୁ ଭଲ ଲାଗିଛି।
ଲାଇଭଲି କରିବାକୁ ଦୁଇ ଜଣ ଚେଷ୍ଟା କରିଛନ୍ତି। ଗୋଟିଏ ସୁନ୍ଦର ରୋମାଣ୍ଟିସିଜିମ୍ର କଥା ଥିଲା ସ୍ୱାମୀ ସ୍ତ୍ରୀ ଭିତରେ। ଆକ୍ଟ ଯେତେବେଳେ ତିଆରି କରାଯାଏ, ସେତେବେଳେ ଯେମିତି ଗୋଟେ ଷ୍ଟାର୍ଟିଂ, ଗୋଟେ ଏଣ୍ଡିଂ, ମଝିରେ ଗୋଟେ ଗ୍ରାଫ୍ ତିଆରି କରାଯାଏ। ଅବଶ୍ୟ ସେଥିରେ ଗ୍ରାଫ୍ ନଥିଲା, ଗୋଟେ ପ୍ୟାରାଲାଲ୍ ହେଇକିରି ଗଲା। ବଟ୍ ଯେହେତୁ ଗୋଟେ ସୁଦିଂ ଥିଲା ଆକ୍ଟ ଭିତରେ ଆଉ ଗୋଟେ ରୋମାଣ୍ଟିସିଜିମ୍ର କଥା ଥିଲା, ତେଣୁ ତା ଆପ୍ୟାୟିତ କଲା ଆମମାନଙ୍କୁ ଏବଂ ଦର୍ଶକମାନଙ୍କୁ ମଧ୍ୟ ଆପ୍ୟାୟିତ କରିଥିବ। ଦୁଇ ଜଣ ଟ୍ରାଏ କରିଛନ୍ତି ତାଙ୍କର ଲେବୁଲ୍ ବେଷ୍ଟ ଦେବାକୁ ଏବଂ ଲାଇଭଲି ଏ ଆକ୍ଟରେ ଯଦି ଲାଇଭଲି ଆହୁରି ଟିକେ ମୋର୍ ଲାଇଭଲି ହେଇଯାଇଥାନ୍ତା, ଆହୁରି ଟିକେ ବେଟର୍ ହେଇଥାନ୍ତା। ଡ୍ରାମା ଟିକେ ଟିକେ ରହିଲା। ମୁଁ ସବୁବେଳେ କି ଦର୍ଶକ ଯିଏ ବି ହୁଅନ୍ତୁ, ରିଏଲିଜିମ୍ଟାକୁ ଦର୍ଶକ ପସନ୍ଦ କରନ୍ତି। ଡ୍ରାମା ଯଦି ଆକ୍ଟ ଭିତରେ ପଶିଗଲା, ସେ ପରିମାଣରେ ପସନ୍ଦ କରନ୍ତିନି। ଯେତେବେଳେ ଯେ ଆରେ ଇଏ ବଢ଼ିଆ ଆକ୍ଟ କରୁଛି, ତା ଅର୍ଥ କ'ଣ? ରିଏଲିଷ୍ଟିକ୍ ଆପ୍ରୋଚ୍ର ଆକ୍ଟ ରିଏଲିଜିମ୍ ଭିତରେ ପୁରେଇ ନିଅନ୍ତି ଯେତେବେଳେ ଆକ୍ଟର, ଭଲ ଲାଗେ। ତ ଦୁଇ ଜଣ ଭଲ କରିଛେ, ଆହୁରି ଭଲ କରିବାକୁ ଚେଷ୍ଟା କରିବ ବୋଲି ମୁଁ ଆଶା କରିବି। Thank you.
thank you, thank you so much Hari ଭାଇ।
Thank you so much sir.
ସୋ ଯାହା ହଉ, ଏତେ ସବୁ ଭଲ ଭଲ କମେଣ୍ଟସ୍ ମିଳିଛି। ବର୍ତ୍ତମାନ ଆମେ ଶୀତଲକୁ ପଚାରିବା। ଶୀତଲ, ତମକୁ କେମିତି ଲାଗିଛି?
ବହୁତ ହି କ୍ୟୁଟ୍ ଆକ୍ଟ ଥିଲା, ବହୁତ କ୍ୟୁଟ୍ ଭଲ ପାଇବାର କଥା, ଦୁଇ ଜଣଙ୍କ ଭିତରେ ନୋକଝୋକ, ଯେଉଁ ଗୋଟେ ସ୍ୱିଟ୍ ହଜବେଣ୍ଡ ୱାଇଫ୍ଙ୍କ ଭିତରର ମାନେ ସେଇ ରୋମାଣ୍ଟିକ୍ ଫିଲିଂ, ତ ବହୁତ ହି ସୁନ୍ଦର ଲାଗିଲା ମୋତେ ପରଫର୍ମାନ୍ସ ଦୁଇ ଜଣଙ୍କର। ପୁରା ଆକ୍ଟଟାକୁ ତମେ ଟିକେ ଫନ୍ କରିବାକୁ ଚେଷ୍ଟା କରିଛ, ବଟ୍ ଯେମିତି ହରି ଭାଇ କହିଲେ, ଗୋଟେ ଗୋଟେ ଜାଗାରେ ତୁମର ମଡୁଲେସନଟା ସ୍ପେଶାଲି ବନ୍ଦିତାଙ୍କର ଟିକେ ଡ୍ରାମାଟିକ୍ ହେଇଯାଉଥିଲା। ସେଇଟା ଯଦି ତୁମେ ଆଉ ଟିକେ ନ୍ୟାଚୁରାଲ୍ ୱେରେ କହିଥାନ୍ତ, ମୁଁ ତୁମକୁ କହୁଛି ଜଲ୍ଦି ଆସିବା ପାଇଁ, ତମେ ମୁଁ ତୁମକୁ କହୁଛି, ମାନେ ଟିକେ ଲାଉଡ୍ ହେଇଯାଉଥିଲା। ଯଦି ସେଇଟାକୁ ତୁମେ ଟିକେ କଣ୍ଟ୍ରୋଲ କରିଦେବ, ତାହେଲେ ଆହୁରି ସୁନ୍ଦର ଲାଗିବ। So overall, both of you have done a really good job.
Thank you, thank you so much Sheetal.
Thank you, thank you so much ma'am.
Chandi sir, ସେତେବେଳୁ ଆପଣ ଭାବ ବିହ୍ୱଳ ହେଇପଡ଼ିଛନ୍ତି କି ଭାବନାରେ ଅଛନ୍ତି ମୁଁ ଜାଣିନାହିଁ, ସେ କ'ଣ କହିବେ ଆକ୍ଟକୁ ନେଇ?
ଭଲ ଲାଗିଲା।
Thank you sir.
Overall act is good, all the best.
Thank you so much sir.
Thank you sir.
ଏତେ ସବୁ ସୁନ୍ଦର ସୁନ୍ଦର କମେଣ୍ଟସ୍ ମିଳିଲା। ଯାଅ ପିଲାମାନେ, जी लो अपनी जिंदगी, ମାଡ଼ି ଚାଲ, ମିଠା ପିଠା ନେଇକି ଆସିବ ନେକ୍ସଟ ଟାଇମ୍। ଚલો ଚલો, thank you.
Sure.
Well ଦର୍ଶକ ବନ୍ଧୁ, ଏତେ ସୁନ୍ଦର ଆକ୍ଟ ଦେଖିଲା ପରେ ବର୍ତ୍ତମାନ ସମୟ ହେଇଛି ଗୋଟେ ଜବରଦସ୍ତ ଡ୍ୟାନ୍ସ ଦେଖିବାର। ତ ସର୍ବପ୍ରଥମେ ଡ୍ୟାନ୍ସ ଯିଏ ନେଇ ଆସୁଛନ୍ତି ମଞ୍ଚ ଉପରକୁ, ସେ ହେଉଛନ୍ତି ମୌସୁମୀ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମୌସୁମୀକୁ।
ଆରେ ସାଙ୍ଗ, ଆଜି ଟିକେ ଡାନ୍ସ ଟିକେ ଆକ୍ଟିଂ ଷ୍ଟେଜରେ ନାଘାକି ଗୋଟେ ଆଇଟମ ଡାନ୍ସଟା ହବ, ତୁ ରେଡି ତ?
ରେଡି କଣ କହୁଛୁ, ମୁଁ ସବୁବେଳେ ରେଡି ରେ।
ଲଗା ଗୋଟେ କରତାଳି।
মোর মজনু ডাকিছে I বললা, শনিবারি গারে ঠিয়া পালা। হায় মোর মজনু ডাকিছে I ଯାଲୋ, ଛାତି ହେଲାଣି ମୋ ଦକ ଦକ, ପାହିଲେ ରାତି କାଲି ସଂକ୍ରାନ୍ତି, କମେଣ୍ଟ ମାରିବେ ଗାଁ ଲୋକ। ଏ ହାଇଲୋ ସଞ୍ଜ ନଇଁ ଯାଲୋ, ଛାତି ହେଲାଣି ମୋ ଦକ ଦକ, ପାହିଲେ ରାତି କାଲି ସଂକ୍ରାନ୍ତି, କମେଣ୍ଟ ମାରିବେ ଗାଁ ଲୋକ। ତୁ ଶିଖିଲିଆଟାରେ ଡ୍ରାଇଭର ପିଲା, ସବୁ ଜାଣି ମିଛେ ମାରୁ ଢିଲା, ଏଠି ତମ୍ବୁ ପତି ବଚଲ ଗାଡ଼ି ବୁଲା। କେତେ ହରନ ମାରୁଛୁ, ହାୟ କେତେ ହରନ ମାରୁଛୁ, ପ ପ ପ ଗାଡ଼ି ବୁଲେଇ ଷ୍ଟେରିଙ୍ଗି ଧା। କେତେ ହରନ ମାରୁଛୁ, ପ ପ ପ ଗାଡ଼ି ବୁଲେଇ ଷ୍ଟେରିଙ୍ଗି ଧା।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଗାଡ଼ିରେ ହର୍ନ ଏତେ ଜୋର ବାଜୁଥିଲା, ନଜର ନ ଲାଗୁ ତମ ଡ୍ୟାନ୍ସ ଉପରେ। ବହୁତ ସୁନ୍ଦର ଡ୍ୟାନ୍ସ କଲ, ସେ ବିଷୟରେ ଭଲ ଭାବରେ କହିପାରିବେ ହରି ଭାଇ।
ତମର ବିଗତ ଦିନର ନୃତ୍ୟ ଆଜି ନୃତ୍ୟ ଭିତରେ ଗୋଟେ ବିରାଟ ବଡ଼ ଦୂରତା ରହିଲା। ଆଜି ତମର ପାଣିପାଗ ମୌସୁମୀ ଠିକ୍ଠାକ୍ ନଥିଲା, ବି କେୟାରଫୁଲ୍। ସବୁଠାରୁ ବଡ଼ କଥା ହେଉଛି ମୌସୁମୀ ଠାରୁ ଏଇ ମଞ୍ଚ କ'ଣ ଚାହେଁ ଆଉ କ'ଣ ଦେଖିଛି, ସେଇ ତୁଳନାରେ ଏ ନାଚଟା ସେତେ ଆମୋଦିତ ନଥିଲା ଏବଂ ଠିକ୍ଠାକ୍ ନଥିଲା। ଯେତେବେଳେ ନୃତ୍ୟ କରିବ ଏଥିରେ ସଜାଗ ହୁଅ।
Thank you so much Hari ଭାଇ। ଶୀତଲ, କ'ଣ କହିବ?
ମୋତେ ତ ମୌସମ ଭଲ ଲାଗିଲା, ବହୁତ ଭଲ ଲାଗିଲା। ପୁରା ଥଣ୍ଡର ଷ୍ଟର୍ମ ଥିଲା, ବିଜଲି ବିଜଲି ଗିରେଇଲ ତମେ ପୁରା ଷ୍ଟେଜ୍ରେ। କିନ୍ତୁ ମୁଁ ଗୋଟେ ଜିନିଷ ଅବଜର୍ଭ କଲି ତମର ମୌସୁମୀ, ତମେ ଯେତେବେଳେ ୱେଷ୍ଟର୍ଣ୍ଣ ପାର୍ଟ ଆସୁଛି ସେତେବେଳେ ପୁରା ପରଫେକ୍ସନ୍ ସହିତ ଡାନ୍ସ କରୁଛ, ବିଟ୍ସ ବି ପୁରା ବଢ଼ିଆ ସେ ଧରୁଛ। କିନ୍ତୁ ଯେତେବେଳେ ଦେଶୀ ପାର୍ଟଟା ଆସୁଛି ସେତେବେଳେ ତମ ଲଟକା ଝଟକାଟା ଟିକେ କମି ଯାଉଛି। ମାନେ ମୋତେ ଲାଗୁଛି ଯେମିତି ତମେ ଷ୍ଟେପ୍ସ ଗୁଡ଼ା କମ୍ପ୍ଲିଟ୍ କରୁନ, ମାନେ ମୁଭମେଣ୍ଟସ୍ ଗୁଡ଼ା ଆହୁରି ଟିକେ ବେଟର୍ ୱେରେ ପରଫେକ୍ସନ୍ ସାଙ୍ଗରେ ହେଇପାରିବ ଦେଶୀ ଡାନ୍ସ ବେଳକୁ। କିନ୍ତୁ ୱେଷ୍ଟର୍ଣ୍ଣ ଆସିଲା ବେଳକୁ ତମେ ପୁରା ମାନେ ବାଘ ଭଳିଆ ଝାମ୍ପି ପକାଉଛ। ତ ଏଇଭଳିଆ ଡିଫରେନ୍ସଟା ମୁଁ ଟିକେ ଫିଲ୍ କଲି। But overall performance was really good, କାହିଁକିନା ତମେ ଷ୍ଟେଜ୍ କଭର୍ କଲ, ଏକ୍ସପ୍ରେସନ୍ସ ବଢ଼ିଆ ଥିଲା, ଖଟ ଉପରେ ଡାନ୍ସ କଲ। ତ it was a lovely, lovely, entertaining and power pack performance. All the best.
Thank you, thank you so much Sheetal. Chandi sir,
ପୁରା ଡ୍ୟାନ୍ସ ମୋତେ ଭଲ ଲାଗିଲା। ମଝିରେ ଗୋଟେ ବିଟ୍ ନାହିଁ, ସେ ବିଟ୍ର ମୁଭମେଣ୍ଟଟା କାହିଁ ଭଲ ଲାଗିଲା ନାହିଁ, ଗଡ଼ବଡ଼ ଲାଗିଲା। ତେଣୁ ମୋତେ ସେଇ ପୋର୍ସନଟା ଛାଡ଼ିଦେଲେ ଆଉ ସବୁ ବଢ଼ିଆ ଲାଗିଲା। All the best.
thank you so much sir. Deepak,
It was really electrifying performance ମୁଁ କହିବି ମୋ ପାଇଁ। ତମ ଏନର୍ଜି ଲେଭେଲ୍, ଏଭ୍ରିଥିଙ୍ଗ, ତମ ଏକ୍ସପ୍ରେସନ୍ ବଢ଼ିଆ ଥିଲା।
କେତେ ହରନ ମାରୁଛୁ, ପ ପ ପ ଗାଡ଼ି ଗଟେଇ ଷ୍ଟେରିଙ୍ଗି ଧରେ।
ଏଣ୍ଡିଂ ପାର୍ଟରେ ଆଉ ଯେଉଁ ଦେଶୀ ସେଟା କମ୍ପ୍ଲିଟ୍ ଫ୍ୟୁଜନଟା ଟିକେ କମ୍ପ୍ଲିଟ୍ ଲାଗିଲାନି, ବୁଝିପାରୁଛ ତ କଥାଟାକୁ? ନେକ୍ସଟ ଟାଇମ୍ ଯେତେବେଳେ କରିବ ଡାନ୍ସ, ଗୋଟେ ହିଁ ପରଫର୍ମାନ୍ସ ଉପରେ ପୁରା କନସେନ୍ଟ୍ରେଟ୍ କରିବ। ଇଦର ତମେ ପୁରା ହିପ୍ ହପ୍ କର, ଫ୍ରି ଷ୍ଟାଇଲ୍ କର, ବଲିଉଡ଼ କର ବା ଯାହା ବି କରୁଛ କର, ଓକେ? ସେମିତି ଗୋଟେ ସିଲେକ୍ସନ୍ କରିବ ସଙ୍ଗ। ଏଇଟା ମୋର ତମକୁ ଗୋଟେ advice. Okay, keep it up, keep shining.
thank you so much Deepak. Hari ଭାଇଙ୍କର ପ୍ରଥମ କମେଣ୍ଟ ଶୁଣିଲା ପରେ ମୁହଁ ଶୁଖିଯାଇଛି, ଏପର୍ଯ୍ୟନ୍ତ ସେ ଶୁଖା ଶୁଖା ମୁହଁ ରଖିଛ। ଯେହେତୁ ତମେ ବହୁତ ହି ଭଲ ପରଫର୍ମ କରିଛ, ସେଥିପାଇଁ ତମଠୁ ଜଜେସ୍ ମାନେ ଆହୁରି କିଛି ଭଲ ଆଶା କରୁଛନ୍ତି। ସୋ ସେମିତି କିଛି ଖରାପ କରିନ, କମେଣ୍ଟ ସେମିତି କିଛି ଖରାପ ବି ମିଳିନି। ତ ସାର୍ ମାନେ ମ୍ୟାଡ଼ାମ୍ ମାନେ ତମଠୁ କିଛି ଅଧିକ ଆଶା କରୁଛନ୍ତି। Okay, better luck next time, ଆଉ ଟିକେ ନିଜକୁ ପ୍ରିପେୟାର କରିଦେବ। Thank you. Well, dance ତ ଦେଖିଲେ, କିନ୍ତୁ ଆଉ ଗୋଟେ ଜବରଦସ୍ତ ଡ୍ୟାନ୍ସ ଦେଖିବାର ବର୍ତ୍ତମାନ ସମୟ ହେଇଛି। ତାହେଲେ ଆଉ ବେଶୀ ଡେରି ନ କରି welcome କରିବା ଆର୍ୟା। ଗୋଟେ ଜୋରଦାର କରତାଳ ଦେଇ ସ୍ୱାଗତ କରିବା ମଞ୍ଚକୁ ପ୍ଲିଜ।
ଆରେ ଲେଗେ ରେ ଲେଗା ପାଗଟା ନଙ୍ଗା ଗଞ୍ଜା ମାରି ଦେଲା ସେଠି।
ଅଧରେ ସଜେଇ ହେଇ ଦୌଡ଼ି ଆଇଲା ପେଣ୍ଠେ। ଆରେ ଲେଗେ ରେ ଲେଗା ପାଗଟା ନଙ୍ଘା ଗଞ୍ଜା ମାରି ଦେଲା ସେଟେ। ରାତି ଅଧରେ ସଜେଇ ହେଇ ଦୌଡ଼ି ଆଇଲା ପେଣ୍ଠେ। ଇଏ ଦେଖିଲା ସିଏ ଦେଖିଲା, କଲୋନୀ ସାରା ଧୂଳା ଉଡ଼ିଲା, ଚୋରା ପିରତି ଧରା ପଡ଼ିଲା। ପେଣ୍ଠି କାନରେ ଗଞ୍ଜା କହିଲା, ଛାଡ଼ ମଣି ବେକାର ବାଲା, ଚାଲ ପଲା ମାରା କେଲା। ଆରେ ତୁ ତ ମଜନୁ ମୁଁ ତ ଲଇଲା, କାହାର ଯଦି ହୃଦୟ ଫାଟିଲା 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 ହୋ। ଅଣ୍ଡା ଢୋ, ଅଣ୍ଡା ଢୋ, ଅଣ୍ଡା ଢୋ, ଅଣ୍ଡା ଢୋ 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 ଢୋ। ଆରେ ହିରୋ ମୁଁ ଏକ ନମ୍ବରରେ, ବଜେଇ ଦେବି ଲୋ ତୁରି। ସବୁ ଟୋକାଙ୍କୁ ଭାଙ୍ଗଡ଼ା ସାଥିରେ ନଚେଇବି ସମ୍ବଲପୁରୀ। ଆହା ଆହା, ହିରୋ ମୁଁ ଏକ ନମ୍ବରୀ, ବଜେଇ ଦେବି ଲୋ ତୁରି। ସବୁ ଟୋକାଙ୍କୁ ଭାଙ୍ଗଡ଼ା ସାଥିରେ ନଚେଇବି ସମ୍ବଲପୁରୀ। ଇଏ ନାଚିଲା ସିଏ ନାଚିଲା, ମେଲୋଡି ପାର୍ଟି ହାଲତ ଢିଲା, ଛକ ମଝିରେ ବୋତଲ ଉଡ଼ିଲା। ଗଞ୍ଜାଟା ଦେଖ ପଗଲା ହେଲା, ଚୁଟି ଛିଣେଇ ବବାଲ କଲା, କହିଲା ମଣି ଯୋଡ଼ି ଜମିଲା। ଆରେ ତୁ ତ ଚଗଲି ମୁଁ ତ ଚଗଲା, କାହାର ଯଦି କିଛି ଫାଟିଗଲା ଫାଟିଲା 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 ହୋ। ଅଣ୍ଡା ଢୋ, ଅଣ୍ଡା ଢୋ, ଅଣ୍ଡା ଢୋ, ଅଣ୍ଡା ଢୋ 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 ଢୋ।
ପ୍ରଥମ ଥର ଆମେ ଦେଖିଲୁ ଗଞ୍ଜା ଅଣ୍ଡା ଦେବାର। ଓକେ, ସିଏ ଅରିଜିନାଲି ଗଞ୍ଜା ରଖନ୍ତି ସେଥିରେ, କିନ୍ତୁ ବର୍ତ୍ତମାନ ସେ ଗଞ୍ଜା ହେଇକି ଏଠି ପରଫର୍ମ କରୁଥିଲେ। କିନ୍ତୁ ତମ ଡ୍ୟାନ୍ସ କେମିତି ଲାଗିଲା ସିଧାସଳଖ ପଚାରିବା ଦୀପକକୁ। ଦୀପକ, କ'ଣ କହିବ ଗଞ୍ଜାଙ୍କର dance?
It was a funny and entertaining act ଥିଲା ତମର।
ଅଣ୍ଡା ଢୋ, ଅଣ୍ଡା ଢୋ।
ଲାଷ୍ଟକୁ ଟିକେ ଏନର୍ଜି ଲେଭେଲ୍ ଟିକେ ତମର ଡାଉନ୍ ହେଇଗଲା, otherwise it was a sweet and nice performance.
क्या बात! Thank you so much Deepak. Chandi sir?
Very good.
Thank you sir.
Keep it up. I love you.
Love you too.
ବାह, very good. Sheetal, କ'ଣ କହିବ?
ତମେ ଗୋଟେ ବହୁତ ଭଲ ପରଫର୍ମର ଆଣ୍ଡ ଆଜି ବି ତମେ ଭଲ ପରଫର୍ମ କରିଛ, କିନ୍ତୁ ମୋତେ ଗୋଟେ ଜିନିଷ ଫିଲ୍ ହେଲା କି ଗୋଟେ ଗୋଟେ ଜାଗାରେ ଷ୍ଟେପ୍ସ ବହୁତ ରିପିଟେଟିଭ୍ ହେଇଗଲା। ଯଦି ସେଇ ଜାଗାରେ ତମେ ଆଉ ଟିକେ ଡାନ୍ସ ରଖିଥାନ୍ତ, ତାହେଲେ ଆହୁରି ଭଲ ଲାଗିଥାନ୍ତା ପରଫର୍ମାନ୍ସଟା। ମଝିରେ ଗୋଟେ ମ୍ୟୁଜିକ୍ ପାର୍ଟ ଥିଲା ଯେଉଁଥିରେ ତମେ ଆସିକି ମଦ ପିଉଥିଲ, ସେଇଟା କଣ୍ଟିନ୍ୟୁଅସ୍ ଚାଲିଲା। ସେଇଟା ଯଦି ତମେ ଗୋଟେ ଥର କରିକି ତାପରେ ଟିକେ କ'ଣ ଡାନ୍ସ ୱାନ୍ସ ରଖିଥାନ୍ତ କି ଡ୍ରାମା, ଅଲଗା କିଛି ଡ୍ରାମା ରଖିଥାନ୍ତ, ତାହେଲେ ଟିକେ ବେଟର୍ ଲାଗିଥାନ୍ତା। ଲାଷ୍ଟ ପାର୍ଟଟା ବି ସେମିତି ଟିକେ ରିପିଟେଟିଭ୍ ହେଇଗଲା। ଆପାର୍ଟ ଫ୍ରମ୍ that, ପୁରା performance was very entertaining. It was really lovely. All the best.
Thank you so much Sheetal. Hari ଭାଇ, କ'ଣ କହିବେ ଆପଣ?
ନାଇଁ, ଏଣ୍ଟରଟେନିଂ ତ ଥିଲା, ଖାଲି ସେଇଟା ଯେଉଁ ଚିଟ୍ ଯେଉଁ ମଝିରେ ସେ ଜାଣିକିରି କରିଛି ବୋଧେ, ମୁଭମେଣ୍ଟ ଗୁଡ଼ା ଷ୍ଟେପିଂ ଗୁଡ଼ା ରିପିଟ୍ ହେଲା। ଏବଂ ଯଦି ତୁମେ ଏନାକ୍ଟମେଣ୍ଟ କରିବ, ଏନାକ୍ଟମେଣ୍ଟଟା ପ୍ରପର୍ ୱେରେ ହେଇପାରିଲାନି। ଷ୍ଟେପିଂ ତ ବଢ଼ିଆ ଥିଲା ଆଉ କମେଡ଼ି ପଞ୍ଚେସ୍ ସବୁ ଥିଲା ତୁମର ମୁଦ୍ରାରେ, ଷ୍ଟେପିଂରେ, ବଟ୍ ଆହୁରି ଟିକେ ଫିନିସିଂରେ ଅଭାବ ରହିଲା। ମୁଁ ଭାବୁଛି ଟ୍ରାଏ କଲେ ବେଟର୍ କରିପାରିଥାନ୍ତ। Okay, thank you.
Thank you so much Hari ଭାଇ। Thank you so much Arya, ଏତେ ସୁନ୍ଦର ଡ୍ୟାନ୍ସ କରିଥିବାରୁ। ଜଜେସ୍ ମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟସ୍ ତ ମିଳିଲା, ଆଣ୍ଡ ଯେଉଁଟା ରିପିଟ୍ ହେଉଥିଲା ସେଗୁଡ଼ାକୁ ଟିକେ ଜଗିଦେବ, ଠିକ୍ ଅଛି? Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ୱେଲ୍, ଡ୍ୟାନ୍ସ ଦେଖି ସାରିଲା ପରେ ଦର୍ଶକ ବନ୍ଧୁ, ପୁଣି ଥରେ ଇଚ୍ଛା ହେଉଛି ଫେରିଯିବା ଆମେ ଆମର ଆକ୍ଟକୁ। ମାନେ ବର୍ତ୍ତମାନ ଯିଏ ଆକ୍ଟ ନେଇ ଆସିବେ ମଞ୍ଚ ଉପରକୁ ସିଏ ହେଉଛନ୍ତି ରାଜଲକ୍ଷ୍ମୀ। ଆକାଶଙ୍କ ପାଇଁ ଗୋଟେ ଜୋରଦାର କରତାଳ ଦେଇ ହେଉ।
ମାମା, ମାମା, କ'ଣ ଯେ ତମେ ଏମିତି ସବୁବେଳେ ଛୋଟ ଛୋଟ କଥା ରାଗିଯାଅ, ମୁଁ କିଛି ବି ବୁଝିପାରେନି।
କ'ଣ କହିଲ? ନାଇଁ, ତମେ କ'ଣ କହିଲ? ଛୋଟ ଛୋଟ କଥା? ତମକୁ ମୋ ଭଲ ପାଇବା ଏତେ ଶସ୍ତା ଲାଗିଛି?
ହଜାର ଥର ତମକୁ କହିଛି, ଦେଖ ତମେ ଯାହା କରୁଛ କର, ହେଲେ ମୁଁ ଭଲ ପାଇବାର ରାଣ ପକେଇବନି। କିନ୍ତୁ ତମେ ମୋ କଥାକୁ ଜମା ବି ଶୁଣୁନ। ସବୁ କଥାରେ ତମ କାମ ଭଲ ପାଇବାର ରାଣ। କ'ଣ ଏସବୁ? ମତେ ଏଗୁଡ଼ାକ ଜମା ବି ଭଲ ଲାଗେନି।
ହଉ ହେଲା ବାବା, I am sorry.
ଜାମ।
ମୁଁ ଆଉ କେବେ ବି ଆମ ଭଲ ପାଇବା ରାଣ ପକେଇବିନି, ହେଲା?
ଯା, ମିଛୁଆ କୋଉଠିକାର।
ତମେ ଯଦି ଏମିତି ସବୁବେଳେ ଛୋଟ ଛୋଟ କଥାରେ ରାଗିବ, ତାହେଲେ କାଲି ଯଦି ମୁଁ ସେମିତି କିଛି ବଡ଼ ଘଟଣା ଘଟେଇଦେଲି, ତାହେଲେ ତ ତମେ ମୋତେ ପୁରା ଜୀବନରୁ ମାରିଦେବ।
କାହିଁକି ଏମିତି ଫାଲତୁ କଥା ଗୁଡ଼ାକ କହୁଛ କହିଲ?
ତମେ କ'ଣ ମୋତେ ସତରେ ଏତେ ଭଲ ପାଉଛ?
କହିବ ଯଦି ମୁଁ ତମ ପାଇଁ କି ମୋ ଜୀବନ ଦେଇଦେବି।
ମାମା,
ତୁ କାଇଁ ଟିକେ
ଏମିତି କୁହନି ମାମା।
ମାରିଦେଲା ତୋ ଚେହେରା।
ଆରେ, ସେ ନୋ ପାର୍କିଂରେ କିଏ ଗାଡ଼ି ରଖିଛି କିରେ? କନେଷ୍ଟବଳ, ସେ ଗାଡ଼ି ଧରଲ, ଥାନାକୁ ନେଇଯିବା।
ଓ ସେ
Okay sir.
ଧନ, ଧନ, ଟିକେ ତମେ ଏଠି ଥାଅ, ମୁଁ ନୋ ପାର୍କିଂରେ ଗାଡ଼ିଟାକୁ ରଖିଦେଇଛି, ତ 5 ମିନିଟ୍ ଏଠି ୱେଟ୍ କର, ପ୍ଲିଜ୍ ପ୍ଲିଜ୍।
ଆରେ ଆରେ ରୁହ ତ।
ରାଗିବନି ପ୍ଲିଜ୍, ୱେଟ୍ କରିଥିବ, ୱେଟ୍ କରିଥିବ ପ୍ଲିଜ୍, ମୁଁ ଆସୁଛି।
ସତରେ ଆକାଶ, ତମ ପରିକା ଗୋଟେ ଲୟାଲ ଲାଇଫ ପାର୍ଟନର ମୋ ଲାଇଫରେ ଅଛି, ସେଥିପାଇଁ କି ମୁଁ ବହୁତ ଖୁସି। I am so lucky. ଆରେ, ଏତେ ସମୟ ହେଇଗଲାଣି, ପିଲାଟା କୁଆଡ଼େ ଗଲା କେଜାଣି? ତାକୁ କଲ୍ କରେ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି, ସିଏ ବର୍ତ୍ତମାନ ଅନ୍ୟ କଲ୍ରେ ବ୍ୟସ୍ତ ଅଛନ୍ତି।
ହଉ, ମତେ ଏଠି ଏକାଠି ଛାଡ଼ି ଦେଇକି ଅନ୍ୟ କଲେ ବ୍ୟସ୍ତ ଅଛ। ତମେ ଆଜି ଆସ, ତମ ବ୍ୟସ୍ତତାକୁ ଯଦି ମୁଁ ନ ଛଡ଼େଇଛି ତାହେଲେ ମୋ ନାଁ ବି ମାମା ନୁହେଁ। କୋଉଠି ଥିଲ? କେତେ ସମୟ ହେଲାଣି?
ଟିକେ ଆରେ ବାବା,
2 ଘଣ୍ଟା ହେଲାଣି, ଏକୁଟିଆ ଝିଅଟା ମୁଁ ଏଠି ଛିଡ଼ା ହେଇଛି। ତମର କିଛି ସମୟ ଜ୍ଞାନ ଅଛି କି ନାହିଁ?
ଟିକେ ତ, ଆରେ ବାବା ମୋ ଧନ, ଟିକେ ତମ କଥା ଶୁଣ।
କଣ ଶୁଣିବି?
ନୋ ପାର୍କିଂରେ ଗାଡ଼ିଟାକୁ ଯୋଉ ରଖିଦେଇ ଆସିଥିଲି ନା, ପୋଲିସ ସେଇଠି ଫାଇନ୍ କାଟିଦେଲା, ତ ସେଇଠି ହିଁ ମୋର ଟିକେ ଲେଟ୍ ହେଇଗଲା।
ତ ମୁଁ କଣ କରିବି? ମୁଁ କଣ କରିବି?
ପ୍ଲିଜ୍ ପ୍ଲିଜ୍,
ମୁଁ ବହୁତ ରାଗିକି ଅଛି। ମୁଁ ତମ ସହିତ ଜମା ବି କଥା ହେବିନି,
ମୁଁ ଏମିତି କ'ଣଟା ଭୁଲ କରିଦେଲି ଯେ ତମେ କଥା ହବନି?
ଜମା କଥା ହେବିନି। ଆଉ ତମେ ଯଦି ଭାବୁଥିବ ଯେ ମତେ ସରି କହିବ, ଭୁଲରେ ବି ସରି କହିବନି। ତମର ଏସବୁ ନୀତିଦିନିଆ ଆଦତ ହେଇଗଲାଣି। ଏମିତି ମତେ ହଇରାଣ କରିବ, ଏମିତି ମତେ ତଡ଼ପେଇବ, ତାପରେ ଆସିକି କହିବ ସରି। ଏଥରକ ତମକୁ ପନିଶମେଣ୍ଟ ଦେବି।
ପନିଶମେଣ୍ଟ?
ହଁ, ପନିଶମେଣ୍ଟ ଦେବି।
ଆଚ୍ଛା, ତାହେଲେ ମୁଁ ବି ଟିକେ ଶୁଣେ ସେ ପନିଶମେଣ୍ଟଟା ଏମିତି କ'ଣ କି?
ସେ ପନିଶମେଣ୍ଟ, ହଁ, ତମେ ମତେ ଗୁପଚୁପ ଖୁଆଇବ।
ଠିକ ଅଛି।
ବଟ୍ ଏଥିରେ ବି ଗୋଟେ ଟ୍ୱିଷ୍ଟ ଅଛି।
ଟ୍ୱିଷ୍ଟ?
ଟ୍ୱିଷ୍ଟଟା ହଉଛି ତମେ ରାଗବାଲା ଗୁପଚୁପ 10ଟା ଖାଇବ।
ନା ବାବା ନା, ମୁଁ ସେ ରାଗବାଲା ଗୁପଚୁପ ଖାଇପାରିବିନି ମତେ।
ଖାଇବନି?
ନା ନା, ଟୋଟାଲ।
ଖାଇବନି ତ? ତାହେଲେ ତମ ସହିତ ମୁଁ କେବେ ବି କଥା ହେବିନି, କଟି।
ଏ ମୋ ଗେଲୁ, ମୋ ପୁଚୁ, ମୋ ସୁନା, ଟିକେ ତ ଶୁଣ।
ପୁଣି କଣ ଶୁଣିବି?
ମୁଁ ତ ଟୋଟାଲ ରାଗବାଲା ଗୁପଚୁପ ଖାଇ ହିଁ ପାରିବିନି, ମୋଠ ପଡ଼ିବ,
କଣ ପାଇଁ? ତାହେଲେ ମୁଁ ତମକୁ ପାଣି ପିଆଇ ଦେବି।
ତଥାପି ପଡ଼ିବ।
ତାହେଲେ ମୁଁ ଜାଣିନି।
ଆରେ ଗୋଟେ କଥା କହିବି, ରାଗିବନି ତ?
ହଉ, କୁହ।
ମୁଁ ଯେତେବେଳେ ଛୋଟ ଥିଲି ନା, ମୋ ଓଠ ଯେତେବେଳେ ପଡ଼ୁଥିଲା, ମୋ ମା ମୋ ଓଠକୁ ଫୁଙ୍କି ଦଉଥିଲା।
ଆଚ୍ଛା, ତାହେଲେ ତମେ ମତେ ଇନଡାଇରେକ୍ଟଲି କଣ କହିବାକୁ ଚାହୁଁଛ?
ମୁଁ ତମକୁ ଏଇଆ କହିବାକୁ ଚାହୁଁଛି ଯେ ତମେ ବି ଯଦି ଠିକ୍ ସେମିତି ମୋ ଓଠକୁ ଟିକେ ଫୁଙ୍କିଦବ ନା, ତାହେଲେ 10ଟା କ'ଣ 20 20ଟା ରାଗବାଲା ଗୁପଚୁପ ଖାଇବା ପାଇଁ ବି ମୁଁ ରାଜି ଅଛି।
ବଦମାସ।
ତୋ ପାଇଁ, ତୋ ପାଇଁ ମୁଁ, ମୋ ପାଇଁ, ମୋ ପାଇଁ ତୁ।
ଆକାଶ, ରାଜଲକ୍ଷ୍ମୀ, ଆରେ ଏମିତିଆ କ'ଣ ତମେ ଯୋଉ କହିଲନି ସବୁ, ତମକୁ ଯଦି କିଏ ଫୁ ଫୁ ଫୁଙ୍କିଦବ, ତମେ 20ଟା ଖାଇଦବ, ମାନେ ମାନିବାକୁ ପଡ଼ିବ। ଲାଷ୍ଟ ହେ ଦୁଷ୍ଟ, ଏତେ ସୁନ୍ଦର ଭାବରେ କହିଲେ। ଆମେ ସମସ୍ତେ, ଆମ ଜଜେସ୍ ମାନେ ବି ଏମିତି ଅନେଇକି ଥିଲେ, ହସିଦେଲେ ସମସ୍ତେ। ଏତେ କ୍ୟୁଟଲି କହିଲେ ରାଜଲକ୍ଷ୍ମୀ ନା। ଓକେ, ଦେଖିବା ତମର ଏଇ ଦୁଷ୍ଟାମି ନଟି ନଟି ଆକ୍ଟଟି କେମିତି ଲାଗିଲା ଆମ ଜଜେସ୍ ମାନଙ୍କୁ। ସିଧାସଳଖ ପଚାରିବା ପ୍ରେମର ଗୁରୁ, ଆମ ସମସ୍ତଙ୍କର ଗୁରୁ ପ୍ରେମ ଉପରେ ତାଙ୍କର ଅଗାଧ୍ୟ ପାଣ୍ଡିତ୍ୟ ହାସଲ କରିଛନ୍ତି। ପ୍ରେମକୁ ନେଇ ଅନେକ କଥା କହିପାରିବେ। ହରିଭାଇ, ହରିଭାଇ କ'ଣ କହିବେ?
ଆମେ ଚଣ୍ଡୀ ସାର୍ ଆଉ ମୁଁ ଆଉ ଶୀତଲ ଆମେ ଛାଡ଼ି ଦେଉଛୁ ସିଟ୍, କାରଣ ଆଜିକାରେ ମୁଁ ଦେଖୁଛି କଣ୍ଟିନ୍ୟୁଅସ୍ ଲଭ୍ ରୋମାଣ୍ଟିକ୍ ଉପରେ ସବୁ ସ୍କିଟ୍ ହେଉଛି।
ହଁ, ଆଜି ଡେଟା ସ୍ପେଶାଲ ଡେ।
ହଁ, ତ ତା ଉପରେ PhD କରିଥିବା ଲୋକଟା କହି ଆନ୍ସର୍ ଦେଇପାରିବ କି ଜଜମେଣ୍ଟ କରିପାରିବ?
କିଏ ସିଏ, କିଏ?
ଦୀପକ ସାର୍।
ଆରେ ବାह, ତ ଆଗେ ଦୀପକ ପାଖକୁ ଯିବା।
ତେଣୁ ଆମକୁ ବସି କାହିଁକି ଲଜ୍ଜିତ କରାଉଛ ଏହା ବିଷୟରେ?
ଦୀପକ,
ସେ ବେଟର କହିପାରିବ ଆମଠାରୁ ଏକ୍ସପେରିଏନ୍ସ। ତ PhD ବି ଏଇ ଯେଉଁ ଲଭ୍ ଫବ୍ ଉପରେ ସେ କରିଛି, ତେଣୁ ସେ ଡିଟେଲ ମୁଁ ଦେଖୁଛି ସେ ବହୁତ ଆଟେଣ୍ଟିଭ୍, ଆଜି କାହା ସାଙ୍ଗରେ କଥା ନାହିଁ। ତ ସେଥିପାଇଁ ମୁଁ କହୁଛି ସିଏ ହିଁ ସବୁ କହିଦେବ, ଆମେ ତିନି ଜଣ ବସିଛୁ, କାରଣ ଆମେ ତାକୁ ସ୍ୱୀକାର କରିବୁ ସେ ଯାହା କହିବ, କାରଣ ତା ଜଜମେଣ୍ଟ ଆଜି ପୁରା ପରଫେକ୍ଟ ହେବ, 100 ନୁହେଁ 101।
ବାह ବାह ଦୀପକ।
ଭାରି ମଜା ଲାଗିଲା। କ'ଣ ଜାଣିଛ କି, ଆମେ ବ୍ୟକ୍ତିଗତ ଭାବରେ ଶୀତଲ ମୋର ବସିଛୁ ଦୀପକ ସାଙ୍ଗରେ ନା, ତ ଆକାଶଟା ପୁରା ଆମକୁ ଦୀପକ ଭଳିଆ ଲାଗିଲା।
ଆରେ ହେ
ଏତେ ପ୍ରେମକୁ ଅଗ୍ରାଧିକାର ଦେଇକି ହେଲା ଖାଇଛ ନା ମୋ ଗୁଲ୍ଲୁ ମୋ ଧନ ଓଲୋ ଓଲୋ, ଏମିତି ହେଲା।
ଅଲ ମଗୁଲୁରେ କାଇଁ।
ମାନେ ଦି ଜଣଙ୍କର କ୍ୟାରେକ୍ଟର ଦେଖିଲେ ମୋତେ ଖାଲି ମଝିରେ ଖାଲି ଗୋଟେ ବ୍ରେକେଜ ଲାଗୁଥିଲା। ରାଜଲକ୍ଷ୍ମୀ ଟିକେ ଥିଲା ୟୁନିଭର୍ସିଟି, ସିଏ ଥିଲା କଲେଜ। ମୁଁ ତ୍ରୁଟିଟା କହୁଛି, ଭୁଲଟା, ତମେ ଦି ଜଣ ଯେଉଁ ବୟସରେ ଅଛ ସେଇ ବୟସର ଉପର ବୟସର ଆକ୍ଟଟା ତମକୁ ମିଳିଛି ସ୍କିଟ୍ଟା, ତ ସେଇଟା ପ୍ରତି ଧ୍ୟାନ ଦେଲନି, ତମେ ତମ ଷ୍ଟାଇଲରେ କରିଦେଲ, ସେ ତା ଷ୍ଟାଇଲରେ କରିଦେଲା, ତମେ ତମ ଷ୍ଟାଇଲରେ କରିଦେଲ। ମାନେ ତମେ ଯେଉଁ ବୟସର ପିଲା ବର୍ତ୍ତମାନ ସେଇ ବୟସରେ କରିଦେଲ, କିନ୍ତୁ ଆକ୍ଟଟା ତମକୁ ଯେଉଁ ମିଳିଥିଲା ତାର ଉପର ବୟସରେ ଥିଲା, ତେଣୁ ସେଇଟାକୁ ଟିକେ ଧ୍ୟାନ ଦେଇଥିଲେ ଆହୁରି ବହୁତ ବେଟର ହେଇଥାନ୍ତା। Thank you.
Thank you so much Hari ଭାଇ। ଶୀତଲ,
ମୁଁ ବି ଏକ୍ଜାକ୍ଟଲି ସେଇ କଥା ହିଁ କହିବି କି ପୁରା ମତେ ଲାଗୁଥିଲା ଯେମିତି ଦୀପକ ଭାଇ କ'ଣ ଆକାଶ ଭିତରେ ପଶିଯାଇଛନ୍ତି ନା କ'ଣ।
ଆଜି ହେଇଛି କ'ଣ? ମୂଳରୁ ଶେଷ ଯାଏଁ ସବୁ ଦୀପକ ଉପରେ କାହିଁ ନଡ଼ିଆ ଫଟା ହଉଛି?
ସତରେ ସେ ଯେମିତି କହନ୍ତି ମୋ ଗେଲୁ କାଇଁ,
ଦୀପକ ଏଇଟା କୁହନ୍ତି, ମୁଁ ଶୁଣି, ମୋ ଗେଲୁ କାଁ ଓଲ ମୋ ଗେଲୁ କାଁ ଲୋ।
ମାନେ ଭଲ ଲାଗିଲା, ବହୁତ କ୍ୟୁଟ୍ ଲାଗିଲା। ଦି ଜଣ ହିଁ ବହୁତ କ୍ୟୁଟ୍। ଦି ଜଣ ଇଚ୍ ଅଦର ଉପରେ ରାଗି ଯାଉଛ, ତାପରେ ଯେଉଁ ରୋମାନ୍ସ ଦି ଜଣଙ୍କ ଭିତରେ ସେଇ କଥାବାର୍ତ୍ତାରେ ଅଛି। ତ it was a lovely lovely performance, ମୋତେ ବହୁତ ଭଲ ଲାଗିଲା। ଆଉ ଦି ଜଣଙ୍କ ଟାଇମିଂ ବହୁତ ଭଲ ଥିଲା ମୋତେ ଲାଗିଲା। ଇମିଡ଼ିଏଟଲି ଆକାଶଙ୍କର ଡାଇଲଗ୍ ପରେ ସାଙ୍ଗେ ସାଙ୍ଗେ ୟାଙ୍କ ରିଆକ୍ସନ୍ ଥିଲା, ୟାଙ୍କ ରିଆକ୍ସନ୍ ପରେ ଆକାଶଙ୍କ ଡାଇଲଗ୍ ଥିଲା, ତ ପରଫେକ୍ଟଲି ବାଲାନ୍ସଡ ହେଇକି ଯାଉଥିଲା। So I love the performance. All the best.
Thank you, thank you so much Sheetal. Chandi sir, କ'ଣ କହିବେ ଆପଣ?
ମୁଁ ଏଠି ବସିକିରି ମୋତେ ଲାଗୁଥିଲା ଗୋଟେ ପଟେ ଦୀପକ, ଗୋଟେ ପଟେ ଶୀତଲ।
ବାह,
ଶୀତଲ ସବୁ କଥାରେ ରାଗୁଛି ଆଉ ଦୀପକ ତାକୁ ମନଉଛି। ଏ ଦି ଜଣଙ୍କର ଆକ୍ଟ ମୋତେ ସେମିତି ଲାଗିଲା। ରାଜଲକ୍ଷ୍ମୀଙ୍କର ଆକ୍ଟରେ ଯେମିତି ଶୀତଲଙ୍କର ଆକ୍ଟ ମୋତେ ସେମିତି ଲାଗେ। ମୋତେ ଆକ୍ଟଟା ନ୍ୟାଚୁରାଲ ଲାଗିଲା, ଭଲ ଲାଗିଲା, so sweet.
thank you, thank you so much sir.
Thank you sir.
ଏବେ ଫାଇନାଲି ଆମେ ଦୀପକ ପାଖକୁ ଆସିବା। ଏତେ ସବୁ ତାଙ୍କ ଉପରେ ଲାଞ୍ଛନା ଆଲିଗେସନ ଲାଗିଲା ପରେ ଦୀପକ କ'ଣ କହିବ? ଏସବୁ ତମେ ନିଜକୁ କେମିତି ବାଦ ଦବ?
ଶୁଣ ସୁମନ, ସବୁ ଜିନିଷକୁ ପଜିଟିଭ ୱେରେ ନିଅ। ତମେ କାହିଁକି ଏଇଟାକୁ ଭାବିଲ ଯେ ଆଲିଗେସନ୍ ଆଉ ଲାଞ୍ଛନା ମୋ ଉପରେ ଲଗାହେଇଛି?
ବିଲକୁଲ ନଉଛି, କିନ୍ତୁ ନା ଲାଞ୍ଛନା ଆଲିଗେସନ ଏଇଥିପାଇଁ ତ ମୁଁ ଡାଇରେକ୍ଟଲି ଏଠି ସମସ୍ତେ ଅଛନ୍ତି କହିଦେଲେ।
ହରି ଭାଇ, ଚଣ୍ଡୀ ଭାଇ ଆଉ ଶୀତଲ ଆଜି ଯାହା ଯାହା ସବୁ କହିଲେ, ସ୍ପେଶାଲି ଯେହେତୁ ରୋମାଣ୍ଟିକ୍ ମାହୋଲ ଅଛି ଆଉ ରୋମାଣ୍ଟିକ୍ ଆକ୍ଟ ସମସ୍ତେ ପ୍ରେଜେଣ୍ଟ କରୁଛନ୍ତି, ମୁଁ କିନ୍ତୁ ରାଜଲକ୍ଷ୍ମୀ ଆକାଶଙ୍କର ଆକ୍ଟରେ ଏତେ ସାଟିସ୍ଫାଏଡ଼୍ ହେଲିନି ବା ଏତେ ଇମ୍ପ୍ରେସ୍ଡ ହେଲିନି। କାହିଁକିନା ଖାଲି ଗୋଟେ ଆକ୍ଟରେ ଗୋଟେ ପୁଅ ଗୋଟେ ଝିଅକୁ ଖାଲି ଗେଲୁ ପୁଚୁ ମୋ ଧନ ମୋ ଏତେ ସବୁ କହିଦେଲେ ସେଇଟା ନୁହଁ ଯେ ତାଙ୍କ ଭିତରେ ଲଭ୍ର ମାନେ ଲଭ୍ ବଣ୍ଡିଙ୍ଗଟା ଏତେ ଷ୍ଟ୍ରଙ୍ଗ ଅଛି। ମୁଁ ଆକାଶ ତମକୁ ଖାଲି ଗୋଟେ କଥା କହିବି, ତମେ ଆଗରୁ ବି ବହୁତ ଭଲ ପରଫର୍ମ କରିଛ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର୍ସରେ।
ଆଜ୍ଞା,
ଆଜି କେଉଁଠି ନା କେଉଁଠି ମୋତେ ତୁମର ବଡି ଲାଙ୍ଗୁଏଜ ମୁଁ ଦେଖିଲି, ତମେ ଦୁଇଟା ହାତ କେଉଁଠି ପକେଟରେ ମାନେ ରଖିବ ବା ବାହାରେ ରଖିବ, ବହୁତ କନଫ୍ୟୁଜିଂ ଥିଲ ନା? ମୋତେ ଫିଲ୍ ହେଲା ଯେ ମାନେ ତମେ ତମର ବଡି ଲାଙ୍ଗୁଏଜକୁ ତମ ଡାଇଲଗ୍ ବୋଧେ ମାନେ ଠିକ୍ ମ୍ୟାଚ୍ କରୁନି। ତମେ କହୁଛ ଗୋଟେ, ତମ ହାତ ଗୋଟେ ପ୍ରକାର ଏମିତି ତାର ଚାଲୁଛି। ମୋତେ କେଉଁଠି ନା କେଉଁଠି ଫିଲ୍ ହେଲା। ଆଉ ରାଜଲକ୍ଷ୍ମୀ, ତମର ଦି ଜଣଙ୍କ ଯେହେତୁ କେମିଷ୍ଟ୍ରି ମାନେ ବଣ୍ଡିଙ୍ଗଟା ଦେଖିବାକୁ ଗଲେ ତମେ ତମ ପାର୍ଟରେ ବହୁତ ଭଲ ଥିଲ, ପରଫର୍ମ କରୁଥିଲ। ଆକାଶ, ତମେ କେଉଁଠି ନା କେଉଁଠି ଟିକେ ଲୁଜ୍ ଥିଲ ରାଜଲକ୍ଷ୍ମୀଙ୍କ ଠାରୁ। ଓଭରଅଲି ଯଦି ଆକ୍ଟଟାକୁ ମୁଁ ଦେଖିବି ତାହେଲେ ଏତେ ବି ଖରାପ ହେଇନି, ତମେ ଦୁଇ ଜଣ ତମର ଏଫର୍ଟସ୍ ଦେଇଛ। Let's see for the marks and all the best.
Thank you.
Akash ଶୁଣ, Akash,
Thank you so much Deepak.
ଆଜ୍ଞା।
ଦୀପକ ଭାଇ କହିଲେ ନା କି ତମ ପରଫର୍ମାନ୍ସଟା ତାଙ୍କୁ ଟିକେ ଲୁଜ୍ ଲାଗିଲା, ତ ତମେ ଆଜିଠୁ ଦୀପକ ଭାଇଙ୍କ ଠାରୁ ଟ୍ରେନିଂ ନେବ କି ଗେଲୁ ପୁଚୁ ସାଙ୍ଗରେ କେମିତି ରୋମାନ୍ସଟା କେମିତି କରାଯିବ। Okay, all the best.
Thank you, thank you so much Deepak. ତ ବର୍ତ୍ତମାନ ଗେଲୁ ପୁଚୁ ଅଲ୍ ମଧ୍ୟ କାଁ ଗୁଗୁଲ, ସବୁ ମାର୍କସ୍ ତମର ଆମର ଗୁଗୁଲ ପାଖରେ ରହିଯାଇଛନ୍ତି, ମାନେ ଆମର ଜଜେସ୍ ମାନଙ୍କ ପାଖରେ ଅଛି, ସେଗୁଡ଼ାକ ଶେଷରେ ଜଣାପଡ଼ିବ। ବର୍ତ୍ତମାନ thank you so much, ସୁନ୍ଦର ପ୍ରେମ କରିଥିବାରୁ, ଆମକୁ ଶିଖେଇଥିବାରୁ। ଅଲ୍ ମୋ ଗୁଗୁଲ କାଇଁ ମୁଁ ଚାଲ, thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଆପଣମାନେ ସମସ୍ତେ ଆକ୍ଟିଂ ଦେଖିଥିଲେ, କିନ୍ତୁ ବର୍ତ୍ତମାନ ସମୟ ହେଇଛି ସୁନୈନାର ସେଇ ଦୁଇ ଜଣ ଲିଡ୍ ଆର୍ଟିଷ୍ଟକୁ ମଞ୍ଚ ଉପରକୁ welcome କରିବା ଆଣ୍ଡ ଦେଖିବା ଗୋଟେ ଜବରଦସ୍ତ ଡ୍ୟାନ୍ସ। ଗୋଟେ ଜୋରଦାର କରତାଳି ଯାଉ ପ୍ଲିଜ୍।
ତୁ କାକର ହେଇ ଝରୁଛୁ ଯେବେ, ମୁଁ ଘାସ ପରି ଓଦା ହଉଛି। ତୁ ପବନ ହେଇ ବହୁଛୁ ଯେବେ, ମୁଁ ଗୁଡ଼ି ପରି ଉଡ଼ି ଯାଉଛି। ତୁ କାକର ହେଇ ଝରୁଛୁ ଯେବେ, ମୁଁ ଘାସ ପରି ଓଦା ହଉଛି। ତୁ ପବନ ହେଇ ବହୁଛୁ ଯେବେ, ମୁଁ ଗୁଡ଼ି ପରି ଉଡ଼ି ଯାଉଛି। ଏମିତି ସମ୍ପର୍କ ତୋର ଆଉ ମୋର, ଏମିତି ସମ୍ପର୍କ ତୋର ଆଉ ମୋର, ତୁ ଜାଣିଛୁ ଆଉ ମୁଁ ଜାଣିଛି, ତୁ ଜାଣିଛୁ ଆଉ ମୁଁ ଜାଣିଛି, ତୁ ଜାଣିଛୁ ଆଉ ମୁଁ ଜାଣିଛି, ତୁ ଜାଣିଛୁ ଆଉ ମୁଁ ଜାଣିଛି।
ଡେଫିନେଟଲି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟର ଖୁରାକ ଯୋଗାଇଥିବ ଏତେ ସୁନ୍ଦର ଡ୍ୟାନ୍ସଟି ଆପଣମାନେ ଦେଖିଲେ। ଆମେ ସମସ୍ତଙ୍କୁ ସେ ସମୟ ଦେଇ ଏତେ ସୁନ୍ଦର ଡ୍ୟାନ୍ସ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ସେ ବିଷୟରେ ଆମ ଜେଜେସ୍ ମାନଙ୍କୁ ଟିକେ ପଚାରିବା, ତୁମ ଡ୍ୟାନ୍ସକୁ ନେଇ କ'ଣ ମନ୍ତବ୍ୟ ଦେଉଛନ୍ତି?
ଚିଲିକାକୁ ଯେଉଁ କପୋତ କପୋତୀ ଆସନ୍ତିନି, ବହୁତ ବାର୍ଡ଼ ଆସନ୍ତି, କିଛି ବାହାର ବିହଙ୍ଗ ବି ଆସନ୍ତି, ତ ସେ ଯୋଡ଼ି ଜାଉଳି ହେଇକି ଆସନ୍ତୁ। ଇଏ ନାଚିଲା ବେଳେ ମୋତେ ଲାଗିଲା ଯେ ଚିଲିକା ବକ୍ଷରେ ଯେମିତି ଦୁଇଟା ମେଲ୍ ଆଉ ଫିମେଲ୍ ଚଢ଼େଇ ଆକାଶରେ ବୁଲିକିରି ପୁରା ମନ ଇଚ୍ଛା ଖୁସି ହେଉଛନ୍ତି, ସେମିତି ଲାଗିଲା। ବହୁତ ଆଖି ଦୃଶ୍ୟ ଲାଗିଲା, ବହୁତ ସୁନ୍ଦର ଲାଗିଲା।
Thank you so much Hari ଭାଇ। ଶୀତଲ।
ଦି ଜଣଙ୍କର କୋଅର୍ଡିନେସନ ଏତେ ସୁନ୍ଦର ଥିଲା, ମୋତେ ଲାଗିଲା ଯେମିତି କପଲଙ୍କ ଭିତରେ ଯେଉଁ କେମିଷ୍ଟ୍ରି ଥାଏ, ଯେଉଁ ରୋମାଣ୍ଟିସିଜମ୍ ଥାଏ, ସେଇଭଳିଆ ପୁରା ଷ୍ଟେଜ୍ ଉପରେ। It was so filmy, it was so romantic, it was so magical.
क्या बात!
I loved your performance.
Thank you, thank you so much.
So much.
Chandi sir.
ତମ ଯୋଡ଼ି ସୁନ୍ଦର, ତମେ ସୁନ୍ଦର, ତମ ଧାରାବାହିକ ସୁନ୍ଦର।
क्या बात! Thank you so much sir. Deepak.
You both are just mind blowing, awesome and charismatic look, ମାନେ ଦି ଜଣଙ୍କର ପରଫର୍ମାନ୍ସ ଲାଗୁଥିଲା। So keep it up.
Thank you, thank you so much Deepak. Thank you so much Vivek, Sunaina, ଆସିଲ ଆମ ସହିତ ଏ ମଞ୍ଚରେ ସାମିଲ ହେଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ କହିବି, ନିଜ ସ୍ଥାନରେ ବସି ପଡ଼ନ୍ତୁ, ସ୍ୱର ଶୋଭାକୁ ଆଉ ଟିକେ ବଢ଼େଇ ଦିଅନ୍ତୁ। Thank you.
ମୁଁ ଜାଣିଛି।
ହୁଁ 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 ହୁଁ। ଆପଣମାନେ ଭାବୁଛନ୍ତି ମୁଁ ଏମିତି କାହିଁ ହଠାତ୍ ମଝିରେ ପାଗଳ ଭଳିଆ ଟିକେ ନାଚିଦେଲି? କାହିଁକି ନାଚିଦେଲି? ଏବେ ମୋତେ ଫ୍ରି ମିଳିଲା, ସମୟ ମିଳିଲା ମୋତେ ଟିକେ ନିଜକୁ ରେଷ୍ଟ ଦେବା ପାଇଁ। ଆଣ୍ଡ ଆପଣମାନେ ବି ଟିକେ ଘରେ ରେଷ୍ଟ ନେଇଯାଆନ୍ତୁ। ରେଷ୍ଟ ନେବା ସଙ୍ଗେ ସଙ୍ଗେ ଆହୁରି ଗୋଟେ କଥା କହିବାକୁ ଚାହିଁବି, ଆଜି ସମୟ ହେଇଛି ଆପଣମାନଙ୍କୁ ବିଦାୟ ନେବାର, କିନ୍ତୁ ସିଦ୍ଧାର୍ଥ ଟିଭି ଆପଣମାନଙ୍କ ପାଇଁ ବ୍ୟାକ୍ ଟୁ ବ୍ୟାକ୍ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଣିଦେଉଛି। ଯେମିତି ଆପଣମାନେ ସିଦ୍ଧାର୍ଥ ଟିଭିକୁ ଢେର ସାରା ଭଲ ପାଇବା ଦେଉଛନ୍ତି, ଆଶୀର୍ବାଦ ଦେଉଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ। ତା ସଙ୍ଗେ ସଙ୍ଗେ ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭିର ଏ ନିଆରା ଆକ୍ଟିଂ ଏବଂ dance reality show dance right ନା ଟିକେ ଡାନ୍ସ ଟିକେ acting season 3, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ଦେଖା ହବ ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।